ପଞ୍ଚାୟତରେ କିପରି ଚାଲିଛି କରୋନା ମୁକାବିଲା? ରାଜ୍ୟର ସବୁ ସରପଞ୍ଚଙ୍କ ସହ ଭିଡିଓ କନଫରେନ୍ସିଂରେ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ। ସରପଞ୍ଚଙ୍କୁ କରାଇଲେ ଶପଥ ପାଠ। ବାହାର ରାଜ୍ୟରୁ ଆସିଥିବା ଲୋକଙ୍କ ଉପରେ ନଜର ରଖିବାକୁ ନିର୍ଦ୍ଦେଶ। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀର ତାଣ୍ଡବ। ବଣେଇ ଲହୁଣୀପଡ଼ାରେ ଉପୁଡ଼ିଲା ଗଛ, ବିଦ୍ୟୁତ୍ ଖୁଣ୍ଟ। କୁଆପଥର ମାଡ଼ରେ ଏକର ଏକର ପରିବା ଚାଷ ନଷ୍ଟ। ସମ୍ବଲପୁର ଜିଲ୍ଲାରେ ମଧ୍ୟ ବ୍ୟାପକ ଧାନ ଫସଲ କ୍ଷତି। କରୋନା ପାଇଁ ସବୁକିଛି ଖାଁ ଖାଁ ବନ୍ଦ ହୋଇପଡ଼ିଛି। ମୁଗୁନି ପଥର କାରୁକାର୍ଯ୍ୟ ପାଇଁ ପ୍ରସିଦ୍ଧ ମୟୂରଭଞ୍ଜର କେସନା ଗାଁ, ଜଗତସିଂହପୁର ବୟନ ଗ୍ରାମ ଜୟପୁରରେ ବି ଠପ୍ ହୋଇଯାଇଛି ଜୀବନ ଜୀବିକା। ଆଉ ଜାତୀୟ ରାଜପଥ କଡ଼ରେ ମିଳୁନି ପ୍ରସିଦ୍ଧ ମୋଟରୀ ବରା। କରୋନା ଲକଡାଉନରେ ପ୍ରଭାବିତ ବେଗୁନିଆ ଚକାପଦର ବରା ବ୍ୟବସାୟୀ। ଖୋଲୁନି ଦୋକାନ, ଘରେ ହାତ ବାନ୍ଧି ବସିଛନ୍ତି ବ୍ୟବସାୟୀ। ଏବଂ କରୋନାର ମୁକାବିଲା ପାଇଁ ଚାଲିଛି ଉଦ୍ୟମ। ଗୀତ ଗାଇ ଖୋର୍ଦ୍ଧା ଗଙ୍ଗପଡ଼ା ପଞ୍ଚାୟତରେ ଲୋକଙ୍କୁ ସଚେତନ କଲେ ସରପଞ୍ଚ ସ୍ୱେଚ୍ଛାସେବୀ। ସେପଟେ ସମାଜକୁ ସୁରକ୍ଷିତ ରଖିବାକୁ ଭବାନୀପାଟଣା ଟାଉନ ଥାନା ଆଇଆଇସିଙ୍କ ସୁମଧୁର ସଙ୍ଗୀତ। ନମସ୍କାର, ଗାଁ ଲାଇଫକୁ ସ୍ୱାଗତ କରୁଛି ମୁଁ ଏଲିନା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଆସିଲା ପେସେଣ୍ଟ ନମ୍ବର 70ରୁ 82 ପର୍ଯ୍ୟନ୍ତ ସମସ୍ତଙ୍କର ଟ୍ରାଭେଲ ହିଷ୍ଟ୍ରି। ପେସେଣ୍ଟ ନମ୍ବର 70, 71, 72 ଓ 73 ଆକ୍ରାନ୍ତଙ୍କ ଘର ଯାଜପୁର ଜିଲ୍ଲାରେ। ସମସ୍ତ 4 ଆକ୍ରାନ୍ତ କୋଲକାତାରୁ ଫେରିଛନ୍ତି। ସେହିପରି ପେସେଣ୍ଟ ନମ୍ବର 75, 76, 77, 78 ଏବଂ 79 ପେସେଣ୍ଟ ନମ୍ବର 61ଙ୍କ କଣ୍ଟାକ୍ଟରେ ଆସିଥିଲେ। ସେପଟେ ପେସେଣ୍ଟ ନମ୍ବର 80, 81 ଏବଂ 82 ପେସେଣ୍ଟ ନମ୍ବର 64ଙ୍କର କଣ୍ଟାକ୍ଟରେ ଆସିଥିଲେ। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସହଯୋଗୀ ସୌଭାଗ୍ୟ ବେହେରା। ସୌଭାଗ୍ୟ, ଯାହା ସୂଚନା ରହିଛି ବର୍ତ୍ତମାନ ପେସେଣ୍ଟ ନମ୍ବର 70ରୁ 82 ପର୍ଯ୍ୟନ୍ତ ସବୁ ପେସେଣ୍ଟଙ୍କର କେସ୍ ହିଷ୍ଟ୍ରି ଆସିଛି, ଯାହା ସ୍ୱାସ୍ଥ୍ୟ ବିଭାଗ ତରଫରୁ ସୂଚନା ଦିଆଯାଇଛି। ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ କାହାର କ'ଣ ଟ୍ରାଭେଲ ହିଷ୍ଟ୍ରି ରହିଛି?
ଦେଖନ୍ତୁ, 70ରୁ 73 ପର୍ଯ୍ୟନ୍ତ ବର୍ତ୍ତମାନ ଯୋଉ 70, 71, 72, 73, ସିଏ ଯାଜପୁର ଜିଲ୍ଲାର ଏବଂ କୋଲକାତା ଫେରନ୍ତା ସିଏ। ଏଥିରୁ ଯାହା ସବୁବେଳେ ଗୋଟେ ଆଲୋଚନା ଥିଲା, ଗତ 3 ଦିନ ଧରି ଗୋଟିଏ ଆଲୋଚନା ଚାଲିଛି ଯେ ପଶ୍ଚିମବଙ୍ଗ ଫେରନ୍ତା ବର୍ତ୍ତମାନ ଚିନ୍ତା ବଢାଉଛନ୍ତି ଏବଂ ଟ୍ରାଭେଲ ହିଷ୍ଟ୍ରି ମଧ୍ୟ ଯୋଉ ଆସିଛି 70ରୁ 82 ମଧ୍ୟରେ ପ୍ରଥମ ଚାରୋଟି 70, 71, 72, 73 ଇଏ ମଧ୍ୟ କୋଲକାତାରୁ ଫେରିଛନ୍ତି ଏବଂ ଏମାନେ ସମସ୍ତେ କୋଲକାତାରୁ ଆସିଥିଲେ, କିନ୍ତୁ ତାଙ୍କ ଘର ଯାଜପୁର ଅଞ୍ଚଳର। 70 ପେସେଣ୍ଟ ନମ୍ବର ଯିଏ ରହିଛନ୍ତି, 71 ଯିଏ ପେସେଣ୍ଟ ନମ୍ବର ସିଏ ମଧ୍ୟ ଯାଜପୁରର ରହିଛନ୍ତି, ସିଏ କୋଲକାତାରୁ ଫେରିଥିଲେ। ଏବଂ ଯଦି ଆମେ ଦେଖିବା ସେଇ ସମାନ ଜାଗା, ସେ 72 ପେସେଣ୍ଟ ନମ୍ବର 72 ଯିଏ, ସିଏ ମଧ୍ୟ କୋଲକାତାରୁ ଫେରିଥିଲେ ଏବଂ 73 ମଧ୍ୟ କୋଲକାତାରୁ ଫେରିଥିଲେ। ତାଙ୍କ ଘର ବାସୁଦେବପୁର ଯାଜପୁର ବୋଲି କୁହାଯାଇଛି ଏବଂ ବୟସ ତାଙ୍କର 58 ବର୍ଷ। ଆଉ ଯଦି ସେ ତାକୁ ଛାଡ଼ିବା ଏବଂ ତାପରେ ଯଦି ଆମେ ଦେଖିବା ଯୋଉ କେସ୍ ଗୁଡ଼ିକ ଆସିଛି, କେସ୍ ହିଷ୍ଟ୍ରି ବର୍ତ୍ତମାନ ଆସିଛି 75ରୁ 79 ପର୍ଯ୍ୟନ୍ତ, ଇଏ ହେଉଛି କେସ୍ ନମ୍ବର 61ଙ୍କ ସମ୍ପର୍କୀୟ। ଆପଣ ଜାଣିଥିବେ କେସ୍ ନମ୍ବର 61 ବା ପେସେଣ୍ଟ 61 ଯିଏ, ତାଙ୍କୁ ମଧ୍ୟ ବର୍ତ୍ତମାନ କୁହାଯାଉଛି ଯେ ସିଏ ସୁପର ସ୍ପ୍ରେଡର ହୋଇପାରନ୍ତି। ବର୍ତ୍ତମାନ ସୁଦ୍ଧା ଯେତିକି ପଜିଟିଭ ଆସିଛି ଏବଂ ସିଏ ଚାରୋଟି ହସ୍ପିଟାଲ ସେ ଆସିଥିଲେ, ବାଲେଶ୍ୱରରୁ ସେ ଆସିଥିଲେ, ବାଲେଶ୍ୱରରୁ ଭୁବନେଶ୍ୱର ଆସିଥିଲେ, ଭୁବନେଶ୍ୱରରୁ ମଧ୍ୟ ସେ ପ୍ରଥମେ ଆସିଥିଲେ, 22 ତାରିଖ ଦିନ ଆସିଥିଲେ, ଭୁବନେଶ୍ୱରକୁ ଆସିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ସେ ତାଙ୍କର ଟେଷ୍ଟ ପଜିଟିଭ 20 ଏପ୍ରିଲରେ ପଜିଟିଭ ତାଙ୍କର ଆସିଥିଲା ଏବଂ ତାଙ୍କୁ ତାପରେ ଅଶ୍ୱିନୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଯଦି କେସ୍ ନମ୍ବର 61ଙ୍କର ଇଏ ହେଉଛନ୍ତି ସମ୍ପର୍କୀୟ ଯିଏ କେସ୍ ନମ୍ବର 75, କେସ୍ ନମ୍ବର 76 ଯିଏ, ସିଏ ମଧ୍ୟ ସେଇ ସମ୍ପର୍କୀୟ ବା କ୍ଲୋଜ ରିଲେଟିଭ ବୋଲି କୁହାଯାଉଛି। ସିଏ ମଧ୍ୟ କିଛି ଦିନ ପାଇଁ ହୋମ କ୍ୱାରେଣ୍ଟାଇନରେ ରହିଥିଲେ, କିନ୍ତୁ ତାପରେ ତାଙ୍କର ଟେଷ୍ଟ ଆସିଥିଲା, ପଜିଟିଭ ଆସିଥିଲା। ତାଙ୍କ ବୟସ 38 ବର୍ଷ। ତେଣୁ 61 ନମ୍ବର କେସ୍ ସହିତ ଜଡ଼ିତ ଥିବା ରହିଛନ୍ତି 75ରୁ 79 ପର୍ଯ୍ୟନ୍ତ ଯୋଉ କେସ୍ ପେସେଣ୍ଟ ନମ୍ବର ଆସିଛନ୍ତି। ଏବଂ ଆଉ ଗୋଟିଏ କଥା ଯଦି ମୁଁ ଏଠି କହିବି ଯେ 64 ନମ୍ବର କେସ୍ ଯିଏ ଆସିଛନ୍ତି, 64 ନମ୍ବର ମଧ୍ୟ 4 ଜଣଙ୍କ ସଂସ୍ପର୍ଶରେ ଆସିଥିଲେ, ଯାହାର କି ବର୍ତ୍ତମାନ ପଜିଟିଭ ଆସିଛି। ସେ 64 ଜଣ କେସ୍ ଯିଏ ଆସିଛନ୍ତି ସିଏ ଭଦ୍ରକ ଅଞ୍ଚଳର। ଏବଂ ଯଦି ମୋଟାମୋଟି ଦେଖିବା କୋଲକାତା ଲିଙ୍କ ବା ପଶ୍ଚିମ ଲିଙ୍କ ରହୁଛି ଏବଂ ବାଲେଶ୍ୱର, ଭଦ୍ରକ, ଯାଜପୁର ଏଇ ତିନୋଟି ଜିଲ୍ଲାର ଆସୁଛି। ଭଦ୍ରକ, ବାଲେଶ୍ୱର, ଯାଜପୁର ଜିଲ୍ଲାର ଏଇସବୁ ସମ୍ପର୍କିତ ଗୁଡ଼ିକ ଆସୁଛି। କିନ୍ତୁ ଯୋଉ 12ଟି ବର୍ତ୍ତମାନ ଆସିଛି, 70ରୁ 82 ପର୍ଯ୍ୟନ୍ତ 13ଟି ଯୋଉ ହିଷ୍ଟ୍ରି ଆସିଛି, ଟ୍ରାଭେଲ ହିଷ୍ଟ୍ରି ଆସିଛି, ସମସ୍ତ ପାଖାପାଖି କେବଳ 61 ନମ୍ବର କେସ୍କୁ ଛାଡ଼ିଦେଲେ, 61 ନମ୍ବର ଯୋଉ ପେସେଣ୍ଟଙ୍କ ସମ୍ପର୍କୀୟ ଯୋଉମାନେ ଛାଡ଼ିଦେଲେ, ଯୋଉ 5ଟି କେସ୍ ରହିଛି ତାଙ୍କୁ ଛାଡ଼ିଦେଲେ ବାକି ସବୁଗୁଡ଼ିକ ରହୁଛି କୋଲକାତାରୁ ଫେରନ୍ତା। ତେଣୁ ଇଏ କୋଲକାତାରୁ ଯୋଉ ଆସିଛନ୍ତି ଏମାନେ ମଧ୍ୟ ଲକ୍ଷ୍ମଣନାଥ ଗେଟ୍ ଚେକ୍ ଗେଟ୍ ଦେଇ ସେମାନେ ଆସିଥିବା କଥା ମଧ୍ୟ ଏଥିରେ ସିଧାସଳଖ ଜଣାପଡୁଛି। ଏଲିନା,
ନିହାତି ଭାବେ ସୌଭାଗ୍ୟ, ଯେଭଳି ଆପଣ କହୁଛନ୍ତି ଏବଂ ଆମେ ବାରମ୍ବାର କିଛି ଦିନ ହେବ ଏଇ ପ୍ରସଙ୍ଗରେ ହିଁ ଆଲୋଚନା କରୁଛେ, ଯେଉଁଭଳି ଭାବେ ଭଦ୍ରକ, ଯାଜପୁର ଏବଂ ବାଲେଶ୍ୱର ବର୍ତ୍ତମାନ ଏଇଠି ସଂକ୍ରମଣ ସଂଖ୍ୟା ବଢ଼ିବାରେ ଲାଗିଛି, ପଜିଟିଭ ସଂଖ୍ୟା ଅଧିକ ଆସୁଛି। ଭଦ୍ରକରେ ବର୍ତ୍ତମାନ 11, ବାଲେଶ୍ୱରରେ 8 ଏବଂ ଯାଜପୁରରେ ମଧ୍ୟ 8, ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି। ଏତେ ଜଣ ବର୍ତ୍ତମାନ ଆକ୍ରାନ୍ତ ହୋଇସାରିଲେଣି ଏବଂ ସମସ୍ତଙ୍କର ପ୍ରାୟ କୋଲକାତା ଲିଙ୍କ ରହିଛି, ପ୍ରାୟ ସମସ୍ତେ ପଶ୍ଚିମବଙ୍ଗ ଫେରନ୍ତା, କୋଲକାତା ଫେରନ୍ତା। ବର୍ତ୍ତମାନ ଯାହାକି ଆମେ କହିପାରିବା ସୌଭାଗ୍ୟ, ମୁଣ୍ଡବିନ୍ଧା କାରଣ ପାଲଟିଛି ସରକାରଙ୍କର, କାରଣ ସବୁ ଲକଡାଉନ ଥିବା ସତ୍ତ୍ୱେ କେଉଁଭଳି ଭାବରେ ଗଳା ବାଟ ଦେଇ କୋଲକାତାରୁ ଏମାନେ ସବୁ ଆସୁଛନ୍ତି ଓଡ଼ିଶାକୁ, ଯେଉଁଥି ଫଳରେ କି ବର୍ତ୍ତମାନ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି। ସେ ଦିଗ ପ୍ରତି ବର୍ତ୍ତମାନ ସରକାର ଅଧିକ ସଚେତନ ହେବା ଏବଂ ଅଧିକା ଗୁରୁତ୍ୱ ଦେବାର ଆବଶ୍ୟକତା ମଧ୍ୟ ରହିଛି। ସୌଭାଗ୍ୟ,
ଆପଣ ଦେଖନ୍ତୁ, ଯଦି ଆମେ 80, 81, 82 ତିନି ଜଣ କେସ୍ ହିଷ୍ଟ୍ରି ଆମେ ଦେଖିବା, ସମସ୍ତେ ଆସିଥିଲେ କୋଲକାତାରୁ ଆସିଥିଲେ ଏବଂ କୋଲକାତାରୁ ସେମାନେ ଏକ ବଲେରୋରେ ଆସିଥିଲେ। ଦେଖନ୍ତୁ ଏଲିନା, ବଲେରୋରେ ସେମାନେ 7 ଜଣ ବା ଅଧିକ ରହିଥାଇ ପାରନ୍ତି ବୋଲି ଗୋଟେ କୁହାଯାଉଛି। ସେମାନେ ନୂତନ ବଜାର ରହିଛି ଯୋଉ କୋଲକାତା, କୋଲକାତାରୁ ସେମାନେ 30 ତାରିଖ ଦିନ ଆସିଥିଲେ ଏବଂ ତାପରେ ସେମାନେ ଲକ୍ଷ୍ମଣନାଥ ଯୋଉ ଚେକପୋଷ୍ଟ ରହିଛି ଆମର ଜଳେଶ୍ୱରରେ ରହିଛି ଚେକପୋଷ୍ଟ ଓଡ଼ିଶାକୁ ପଶିବା ପାଇଁ, ପଶ୍ଚିମବଙ୍ଗରୁ ଆସିବା ପାଇଁ, ଏବଂ ଓଡ଼ିଶା ଭିତରେ ଯୋଉ ଚେକପୋଷ୍ଟଟି ରହିଛି ସେଠି ବୋଲେରୋ ଗାଡ଼ିରେ ରାତି ସକାଳ 9ଟା ବେଳେ ସେମାନେ ପାସ୍ କରିଥିଲେ। ତାପରେ ସେମାନେ ଘରକୁ ଯାଇଥିଲେ ଏବଂ ସେଠି ଯେତେବେଳେ ସାମ୍ପୁଲ କଲେକ୍ଟ ହେଇଥିଲା ଏବଂ ତାଙ୍କର ଟ୍ରାଭେଲ ହିଷ୍ଟ୍ରି ବା ପଜିଟିଭ ଯେତେବେଳେ ସବୁ ଜଣା ପଡ଼ିଲା, ତାପରେ ତାଙ୍କୁ ଅଶ୍ୱିନୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଇଏ ହେଉଛି 80 ନମ୍ବର କେସ୍, ଯିଏକି 64 ନମ୍ବର ପେସେଣ୍ଟଙ୍କ ସମ୍ପର୍କୀୟ ବା ତାଙ୍କ ସହିତ ଆସିଥିଲେ ବା କୋ ପାସେଞ୍ଜର ଯେଉଁମାନେ କି ଗୋଟିଏ ବୋଲେରୋ ଗାଡ଼ିରେ ଆସିଥିଲେ। ଏଇଠି ଦେଖନ୍ତୁ, ଗୋଟିଏ ବୋଲେରୋ ଗାଡ଼ି ଆମେ ଯାହା କହୁଥିଲେ ଯେ 80 ନମ୍ବର, 81 ନମ୍ବର, 82 ନମ୍ବର, ଇଏ ତିନି ଜଣ ଯାକ ଗୋଟିଏ ବୋଲେରୋରେ ଆସିଥିଲେ। ନୂତନ ବଜାରରୁ ଆସିଛନ୍ତି, ସମସ୍ତେ ବାସୁଦେବପୁରରୁ ଆସିଛନ୍ତି ଏବଂ ଗୋଟିଏ ବୋଲେରୋ ଗାଡ଼ିରେ ଆସିଛନ୍ତି। ଲକ୍ଷ୍ମଣନାଥ ଚେକପୋଷ୍ଟ ପାସ୍ କରିବା ପରେ ଆସିଛନ୍ତି ଏଠି। ତେଣୁ ଦେଖନ୍ତୁ, ସମସ୍ତେ 21 ତାରିଖ ଦିନ ହିଁ ଏମାନଙ୍କର ପଜିଟିଭ ତିନି ଜଣଙ୍କ କେସ୍ ବାହାରିଛି। ତେଣୁ ଦେଖନ୍ତୁ, ୱେଷ୍ଟବେଙ୍ଗଲରୁ ଆସୁଛନ୍ତି, ଚେକପୋଷ୍ଟ ଦେଇ ସେମାନେ ଆସିଛନ୍ତି ଏବଂ ଗୋଟିଏ ବୋଲେରୋ ଗାଡ଼ିରେ ଆସିଛନ୍ତି। ବୋଲେରୋରେ ଯେତେବେଳେ 64 ନମ୍ବର ପ୍ରଥମେ ତାଙ୍କର ପଜିଟିଭ ବାହାରିଥିଲା ଏବଂ ତାଙ୍କ ସହିତ ଯୋଉ କୋ ପାସେଞ୍ଜର ରହିଛନ୍ତି ସେମାନଙ୍କର ଏବେ ତାଙ୍କର ପଜିଟିଭ ପରେ ଆଜି ତାଙ୍କର ଟ୍ରାଭେଲ ହିଷ୍ଟ୍ରି ଆସିଛି। ତେଣୁ ଇଏ ସମସ୍ତଙ୍କ ବୟସ ଯଦି ଦେଖିବା, ଜଣଙ୍କ କେସ୍ ନମ୍ବର 80 ଯିଏ ରହିଛନ୍ତି, ପେସେଣ୍ଟ ନମ୍ବର 80, ତାଙ୍କ ବୟସ 55 ଏବଂ ଆଉ ଜଣେ ଯିଏ ରହୁଛନ୍ତି କେସ୍ ନମ୍ବର 81, ତାଙ୍କ ବୟସ 35, ଆଉ 82 ନମ୍ବର ପେସେଣ୍ଟଙ୍କର ହେଉଛି 40। ଇଏ ହେଉଛନ୍ତି 64 ଯୋଉ କେସ୍ ନମ୍ବରର, ଏମାନେ ହେଉଛନ୍ତି ଗୋଟିଏ ଗାଡ଼ିରେ ଏମାନେ ଆସିଥିଲେ ଏବଂ 64 ନମ୍ବର ପରେ 80, 81, 82 ୟାଙ୍କର ପଜିଟିଭ ଆସିଥିଲା ଏବଂ ଏମାନେ ସମସ୍ତେ ଗୋଟିଏ ଗାଡ଼ିରେ ଆସିଥିଲେ। ତେଣୁ ଏଲିନା ଦେଖନ୍ତୁ, ଯଦି
କହିପାରିବା ଯେଭଳି ସୌଭାଗ୍ୟ ଆପଣ ସୂଚନା ଦେଉଛନ୍ତି, ପେସେଣ୍ଟ ନମ୍ବର 70ରୁ ନେଇ 82 ପର୍ଯ୍ୟନ୍ତ ସମସ୍ତଙ୍କର ଟ୍ରାଭେଲ ହିଷ୍ଟ୍ରି ବର୍ତ୍ତମାନ ସାମ୍ନାକୁ ଆସିଛି, ଯାହା ସ୍ୱାସ୍ଥ୍ୟ ବିଭାଗ ତରଫରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଏବଂ ସବୁଠୁ ବଡ଼ କଥା ରହିଲା, ଏହି ସମସ୍ତ ପେସେଣ୍ଟମାନଙ୍କ ଭିତରୁ ପ୍ରାୟ ଅଧିକାଂଶଙ୍କର ବର୍ତ୍ତମାନ କୋଲକାତା ବା ପଶ୍ଚିମବଙ୍ଗ ଲିଙ୍କ ରହିଛି, ଯାହା ପ୍ରତି ସରକାର ବିଶେଷ ଗୁରୁତ୍ୱ ମଧ୍ୟ ଦେଉଛନ୍ତି ଏବଂ କେଉଁ ଗଳାବାଟ ଦେଇ କେଉଁମାନେ ଏମାନେ ଆସୁଛନ୍ତି ତା ଉପରେ ବର୍ତ୍ତମାନ ବିଶେଷ ଦୃଷ୍ଟି ଦେଉଛନ୍ତି ସରକାର। ଏବଂ ଯେହେତୁ ବର୍ତ୍ତମାନ 70ରୁ 82 ସମସ୍ତଙ୍କର କେସ୍ ହିଷ୍ଟ୍ରି ବର୍ତ୍ତମାନ ଟ୍ରାଭେଲ ହିଷ୍ଟ୍ରି ବର୍ତ୍ତମାନ ଜଣାପଡ଼ିସାରିଛି, ସେମାନେ ପୁଣି କାହା ସଂସ୍ପର୍ଶରେ ଆସିଛନ୍ତି ତାଙ୍କର କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। କରୋନା ମୁକାବିଲା ନେଇ ସରପଞ୍ଚଙ୍କୁ ଶପଥ ପାଠ ଦିଆଯାଇଥିବା ଗୁରୁ ଦାୟିତ୍ୱକୁ ସେମାନେ ପାଳନ କରିବେ। ଏଥିପାଇଁ ରାଜ୍ୟର ସମସ୍ତ ସରପଞ୍ଚଙ୍କୁ ଶପଥ ପାଠ କରାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିଜ ପଞ୍ଚାୟତ ଲୋକଙ୍କ ମଙ୍ଗଳ ପାଇଁ ନିଷ୍ଠାର ସହ ଦାୟିତ୍ୱ ପାଳନ କରିବେ। ଅନ୍ୟ ରାଜ୍ୟରୁ ଗାଁକୁ ଆସୁଥିବା ଲୋକଙ୍କୁ କ୍ୱାରେଣ୍ଟିନ୍ରେ ରଖିବେ, ସେମାନଙ୍କ ଖାଇବା ପିଇବା ଚିକିତ୍ସାର ବ୍ୟବସ୍ଥା କରିବେ। ନିଜ ପଞ୍ଚାୟତରେ କରୋନାକୁ ପଶିବାକୁ ଦେବିନି ବୋଲି ସରପଞ୍ଚମାନେ ଶପଥ ନେଇଛନ୍ତି। ଆଜି ଭିଡିଓ କନଫରେନ୍ସିଂ ଜରିଆରେ ରାଜ୍ୟର ସମସ୍ତ 6798 ଜଣ ସରପଞ୍ଚଙ୍କ ସହ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ନିକଟରେ ମୁଖ୍ୟମନ୍ତ୍ରୀ ଗ୍ରାମାଞ୍ଚଳରେ କରୋନା ମୁକାବିଲା ପାଇଁ ସରପଞ୍ଚମାନଙ୍କୁ ଜିଲ୍ଲାପାଳଙ୍କ କ୍ଷମତା ଦେଇଥିଲେ। ମୁଖ୍ୟମନ୍ତ୍ରୀ କହିଥିଲେ, ଏଥିପାଇଁ ଆବଶ୍ୟକ ଆଇନଗତ ପଦକ୍ଷେପ ନିଆଯାଇଛି।
ରହିବା, ଖାଇବା ଓ ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର। ଆପଣମାନେ ସମସ୍ତେ କରୋନା ରୋଗ ବିଷୟରେ ଭଲ ଭାବରେ ଜାଣନ୍ତି।
ଏହି ରୋଗର ମେଡିସିନ ବା ଭ୍ୟାକ୍ସିନ ଏ ପର୍ଯ୍ୟନ୍ତ ଆସିନାହିଁ। କେବଳ ସଚେତନତା ଓ ସାମାଜିକ ଦୂରତା ଦ୍ୱାରା ହିଁ ଆମେ ଏହାକୁ ରୋକିପାରିବା। ଆପଣମାନଙ୍କ ଦକ୍ଷତା ଉପରେ ମୋର ପୁରା ଭରସା ଅଛି। ଏଥିପାଇଁ ମୁଁ ଆପଣମାନଙ୍କୁ ଜିଲ୍ଲାପାଳ କ୍ଷମତା ଦେଇଛି। ଆପଣମାନେ କଡ଼ା ରହିଲେ କରୋନା ଗାଁରେ ପଶିପାରିବ ନାହିଁ। ମୁଁ ବହୁତ ଖୁସି ଯେ ବିଭିନ୍ନ ଗାଁରେ କରୋନାକୁ ରୋକିବା ପାଇଁ ଲୋକମାନେ ବହୁତ ଭଲ ପଦକ୍ଷେପ ନେଇଛନ୍ତି। ଏହାକୁ ଆହୁରି ମଜବୁତ କରିବାକୁ ହେବ। ମୁଁ ଜାଣେ ଆପଣମାନଙ୍କ ମଧ୍ୟରୁ ଅନେକ ରାଜ୍ୟ ବାହାରୁ ଗାଁକୁ ଆସୁଥିବା ଲୋକଙ୍କ ବିଷୟରେ ସୂଚନା ଦେଉଛନ୍ତି। ସରକାର ଓ ଜନସାଧାରଣଙ୍କୁ ସାବଧାନ କରୁଛନ୍ତି। ବହୁତ ଭଲ କଥା। ଆପଣମାନେ ଭଲ କାମ ଜାରି ରଖନ୍ତୁ। ଲୋକଙ୍କ ସେବା ପାଇଁ ପୁରା ସରକାରୀ କଲା ଆପଣମାନଙ୍କ ସାଥିରେ ଅଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ତେବେ ଗଞ୍ଜାମ ଜିଲ୍ଲାର 22ଟି ବ୍ଲକରେ କେଉଁଭଳି ଭାବରେ ସରପଞ୍ଚମାନେ ମୁଖ୍ୟମନ୍ତ୍ରୀଙ୍କ ସହ ଭିଡ଼ିଓ କନଫରେନ୍ସିଂ ଯୋଗେ ଆଲୋଚନା କରିବେ ଏବଂ ଶପଥ ନେବେ ସେ ନେଇ ବ୍ୟବସ୍ଥା କରାଯାଇଥିଲା। ତେବେ ସଦର ମହକୁମା ଛତ୍ରପୁରଠାରେ ମୁଖ୍ୟମନ୍ତ୍ରୀଙ୍କ ସହ ଯୋଡ଼ି ହୋଇଥିବା ସରପଞ୍ଚମାନେ କେତେ ଉତ୍ସାହିତ, ସେମାନଙ୍କୁ ଭେଟି ତାଙ୍କ ସହ ଆଲୋଚନା କରିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
କରୋନାର କିପରି ମୁକାବିଲା କରାଯାଇପାରିବ ସେ ନେଇ ଓଡ଼ିଶାର ପ୍ରତିଟି ସରପଞ୍ଚଙ୍କୁ ଜିଲ୍ଲାପାଳଙ୍କ କ୍ଷମତା ପ୍ରଦାନ କରାଯାଇଛି। ଆଉ ଏହା ସହିତ ଆଜି ଭିଡ଼ିଓ କନଫରେନ୍ସିଂ ଯୋଗେ ନିଜେ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରପଞ୍ଚମାନଙ୍କ ସହିତ ଆଲୋଚନା କରିଛନ୍ତି, ସେମାନଙ୍କୁ ଶପଥ ପାଠ ମଧ୍ୟ କରାଇଛନ୍ତି କିପରି ସେମାନେ ପଦକ୍ଷେପ ସବୁ ନେବେ କରୋନାର ମୁକାବିଲା କରିବା ପାଇଁ। ଆଉ ଏହା ସହିତ ଯେତେବେଳେ କି ଲକଡାଉନର ଅବଧି ସରିଯିବ, ତାପରେ ଯେଉଁମାନେ ବିଭିନ୍ନ ଜିଲ୍ଲାକୁ ଆସିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଓଡ଼ିଶା ମାଟିକୁ ଫେରି ଆସିବା ପାଇଁ ଚାହୁଁଛନ୍ତି ବାହାର ରାଜ୍ୟରୁ, ବାହାର ଦେଶରୁ, ସେମାନଙ୍କର ନାମକୁ କିପରି ସେମାନେ ପଞ୍ଜୀକରଣ କରିବେ ଆଉ ଏହା ସହିତ ସେମାନଙ୍କୁ କିପରି କ୍ୱାରେଣ୍ଟାଇନରେ ରଖିବେ, ସେ ଦିଗରେ କ'ଣ ସବୁ ପଦକ୍ଷେପ ନେବା ଦରକାର ସେ ସମ୍ପର୍କରେ ଟିପ୍ସ ଦେଇଛନ୍ତି ନିଜେ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଏହା ସହିତ କିଛି ସରପଞ୍ଚଙ୍କ ସହିତ ମଧ୍ୟ ସେମାନେ ସେ ଭିଡ଼ିଓ କନଫରେନ୍ସିଂ ଯୋଗେ ଆଲୋଚନା ମଧ୍ୟ କରିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ରଥମେ ଯେ ଆମକୁ ଯେଉଁ କ୍ଷମତା, ସେଥିପାଇଁ ଜଗନ୍ନାଥଙ୍କ ପାଖରେ, ମା ତାରାତାରିଣୀଙ୍କ ପାଖରେ ତାଙ୍କର ଶତାୟୁ କାମନା କରୁଛନ୍ତି। 100 ବର୍ଷ ପ୍ରକୃତରେ ସେ ବଞ୍ଚନ୍ତୁ। ଯଦି ଓଡ଼ିଶାର ଆଜିକି 20 ବର୍ଷ ହେଲା ଯେତିକି ବିପତ୍ତି ଆସିଛି, ସେ ସବୁ ଯାକ ସୁନ୍ଦର ଭାବରେ ଟଳେଇ ଦେଇଛନ୍ତି। ଏଇ ବିପତ୍ତି ମଧ୍ୟ ଓଡ଼ିଶାରୁ ସେ ସମ୍ପୂର୍ଣ୍ଣ ଦୂର କରିଦେବେ, ଏ ବିଶ୍ୱାସ ଆମମାନଙ୍କର ଅଛି। ଆଉ ଯାହା ସେ ଦାୟିତ୍ୱ ଦେଇଛନ୍ତି, ଆମେମାନେ ସେଇଟାକୁ ଅକ୍ଷରେ ଅକ୍ଷରେ ଆମେ ନିର୍ବାହ କରିବୁ, ପାଳନ କରିବୁ। ସ୍ତ୍ରୀ ଲୋକମାନେ କିମ୍ବା ବାହାରୁ ଯେଉଁ
ପଞ୍ଚାୟତରେ କେମିତି ପ୍ରସ୍ତୁତ କରିଛନ୍ତି?
ସବୁ ପ୍ରସ୍ତୁତ। ଆମର ପଞ୍ଚାୟତରେ 643 ଜଣ ଆସିବେ, ବାହାରୁ ବିଭିନ୍ନ ଷ୍ଟେଟ୍ରୁ ଆସିବେ। ସେମାନଙ୍କ ପାଇଁ ଅଙ୍ଗନବାଡ଼ି, ସ୍କୁଲ, କୋଠଘର ବିଭିନ୍ନ ମାଧ୍ୟମରେ ବାତ୍ୟା ଆଶ୍ରୟସ୍ଥଳୀ ଏସବୁ ଜାଗା ଆମର ବନ୍ଦୋବସ୍ତ କରିଛୁ। ପାଣି, ଲାଟ୍ରିନ୍, ବାଥରୁମ୍, ଯିଏ ଯାହାର ଯାହା ଆବଶ୍ୟକ ସରକାର ନିର୍ଦ୍ଦେଶ ପ୍ରକାରେ ଆମେ ସମ୍ପୂର୍ଣ୍ଣ ରୂପେ ତାକୁ 60% କାମ ସରିଲାଣି, ଆଉ 40% କାମ ବାକି ଅଛି। ଆମେ ଏ ସପ୍ତାହ ଭିତରେ ସାରିଦେବୁ।
ଆମେ ପାଳନ କରିବୁ। ଆଉ ଆମ ପଞ୍ଚାୟତର ଯେଭଳି ଗୋଟେ ବି ଲୋକ ଅସୁବିଧାର ସମ୍ମୁଖୀନ ନୁହନ୍ତୁ, ଯେଉଁ ଆମ ଓଡ଼ିଶା ଦାଦନ ଶ୍ରମିକ ରହିଛନ୍ତି, ଯେଉଁ ବାହାର ରାଜ୍ୟରେ ଅଛନ୍ତି, ସେମାନେ ଆସିବେ, ତାଙ୍କୁ କିଭଳି ଆମ ଘରେ ଆମ ମା ଭଉଣୀ ଯେଭଳି ରହୁଛନ୍ତି, ସିଏ ବି ଆମ ପଞ୍ଚାୟତର ଲୋକ ହେଇଥିବା ଯୋଗୁଁ ତାଙ୍କୁ ଆମ ଘରେ ଯଦି ଆମେ ଯେଭଳି ରହୁଛୁ ଆମ ମା ଭଉଣୀଙ୍କୁ ନେଇକି, ତାଙ୍କୁ ସେଇଭଳି ସେଇ ଆମର ଯେଉଁ ଆଇସୋଲେସନ୍ ସେଣ୍ଟର କରାଯାଇଛି, ଯେଉଁଠି ଯେଉଁଠି ରଖିବା ପାଇଁ ଯେଉଁ ଆମର ସ୍କୁଲ ଘର, ଅଙ୍ଗନବାଡ଼ି, ଯେଉଁ ଆମର ବାତ୍ୟା ଆଶ୍ରୟସ୍ଥଳୀ ରହିଛି, ସେ ଜାଗାରେ ସେସବୁ ସୁବିଧା ଆମେ କରିବା ପାଇଁ ବଦ୍ଧପରିକର ଅଛୁ।
ମାନେ କୋଠଘର ଗାଁର ଏଇ ଯେଉଁ ଲାଟ୍ରିନ୍ ବ୍ୟବହାର କେମିତି ଅଛି, ଲାଟ୍ରିନ୍ର ପୋଜିସନ୍ କେମିତି ଅଛି, ଆଉ 7-8 ଦିନ ଭିତରେ ଆମର କମ୍ପ୍ଲିଟ୍ ଆମ ପଞ୍ଚାୟତରେ କମ୍ପ୍ଲିଟ୍ ହେଇଯିବ। ଆଉ ଟେଣ୍ଟର ବି ବ୍ୟବସ୍ଥା ଆମେ ମଧ୍ୟ ଆଡ଼ଭାନ୍ସ ଲୋକମାନଙ୍କ ସହିତ କଥା ଚାଲିଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଯେଉଁ ଭିଡ଼ିଓ କନଫରେନ୍ସରେ ଆମକୁ ଜଣାଇଲେ, ବହୁତ ଉତ୍ସାହିତ। ଆମକୁ ତ ଦାୟିତ୍ୱ ଦେଲେ, ଆମେ ସବୁ ଅକ୍ଷରେ ଅକ୍ଷରେ ପାଳନ କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ କି ଟ୍ରେନ୍ରେ ଆସିଲା ପରେ ବସ୍ରେ ନେବେ, ବସ୍ରେ ତାକୁ ନେଇ ପଞ୍ଜୀକରଣ କରିବୁ। ପଞ୍ଜୀକରଣ କଲା ପରେ ଆମେ ଯେଉଁ ଆଇସୋଲେସନ୍ ସ୍କୁଲ, ଅଙ୍ଗନବାଡ଼ି ରଖିବା କଥା, ସେମାନଙ୍କ ଦାୟିତ୍ୱ ନେଇ ରଖିବୁ। ସେମାନଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ଦିଆଯିବ 14 ଦିନ ପର୍ଯ୍ୟନ୍ତ।
ଗୋଟାଏ ପଟେ ଜିଲ୍ଲାପାଳଙ୍କର କ୍ଷମତା ମିଳିଛି, ଅନ୍ୟପଟେ ଖୋଦ୍ ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ଯୋଗେ ସରପଞ୍ଚମାନଙ୍କୁ ଟିପ୍ସ ପ୍ରଦାନ କରିଛନ୍ତି।
ଏଣୁ ସମସ୍ତେ ଏବେ ବଦ୍ଧପରିକର ସମସ୍ତ କାର୍ଯ୍ୟକୁ ସେମାନେ କରି ଦେଖାଇବେ ଆଉ କରୋନାକୁ ପରାସ୍ତ କରିବେ। ଛତ୍ରପୁର କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।
ବଲାଙ୍ଗୀର ଜିଲ୍ଲା ବର୍ତ୍ତମାନ ସୁଦ୍ଧା କରୋନାର ଅଣସଂକ୍ରମିତ ଅଞ୍ଚଳ ହୋଇଥିଲେ ବି ଜିଲ୍ଲା ପ୍ରଶାସନ ପକ୍ଷରୁ ଅନେକ ଆଗୁଆ ପଦକ୍ଷେପ ନିଆଯାଇଛି। ତେବେ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ସରପଞ୍ଚମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
କରୋନା ମୁକାବିଲା ପାଇଁ ପଞ୍ଚାୟତି ରାଜ ବିଭାଗ ଉପରେ ଦାୟିତ୍ୱ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆଉ ଆଜି ଶପଥ ନେଇଛନ୍ତି ସରପଞ୍ଚମାନେ। ସିଧାସଳଖ ଆଲୋଚନା କରିବା। ଆମ ସହିତ ଆଲୋଚନା କରିବା ପାଇଁ ବଲାଙ୍ଗୀର ଜିଲ୍ଲାର କିଛି ସରପଞ୍ଚ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜି ମୁଖ୍ୟମନ୍ତ୍ରୀ ଗୁରୁ ଦାୟିତ୍ୱ ଦେଉଛନ୍ତି କରୋନା ମୁକାବିଲା ପାଇଁ, ଆପଣ କିଭଳି ଭାବରେ ମୁକାବିଲା କରିବେ?
ବାସ୍ତବରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ଦେଇଛନ୍ତି। এই ଗୁରୁ ଦାୟିତ୍ୱ ଯେହେତୁ ଆମ କ୍ଷମତା ନ ଭାବିକିରି ଆମେ ନିଶ୍ଚିତ ଭାବରେ ଏହା ଦାୟିତ୍ୱ ଅଛି ବୋଲି ଆମେ ନିଶ୍ଚିତ ଭାବରେ କରୋନା ଲଢ଼େଇ ପାଇଁ କାମ କରିବୁ। ସାରା ବିଶ୍ୱରେ ଯେଉଁ ଆଜି ମହାମାରୀ ରୂପ ନେଇଛି, ସରପଞ୍ଚ ବନ୍ଧୁମାନେ ନିଶ୍ଚିତ ଭାବରେ ଏହାର ବିରୁଦ୍ଧରେ କରୋନାର ଲଢ଼େଇ କରିବେ। ଆମର ଗ୍ରାମ ପଞ୍ଚାୟତ ସ୍ତରରେ ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର କରାହେଇଛି, ସେଟା ଯେଉଁମାନେ ରାଜ୍ୟ ବାହାରୁ ଆସିବେ ପଞ୍ଜୀକରଣ ହେଇକରି ସେମାନେ 14 ଦିନ ପର୍ଯ୍ୟନ୍ତ କ୍ୱାରେଣ୍ଟାଇନ୍ରେ ରହିବେ। ସେଠି ଖାଇବାର ସୁବିଧା ଅଛି, ପିଇବାର ସୁବିଧା ଅଛି, ସାନିଟେସନ ବିଷୟରେ ସୁବିଧା ରହିଛି, କୌଣସି ପ୍ରକାର ଅସୁବିଧା କରାଯିବ ନାହିଁ। ତାପରେ 14 ଦିନ କ୍ୱାରେଣ୍ଟାଇନ୍ ସରିଲା ପରେ ନିଶ୍ଚିତ ଭାବରେ ସେମାନଙ୍କୁ ପ୍ରତ୍ୟେକ ଜଣକୁ 2000 ଟଙ୍କା ଲେଖାଁ ଦେବାର ବ୍ୟବସ୍ଥା କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ନିଶ୍ଚିତ ଭାବରେ ଆଜ୍ଞା, ଓଡ଼ିଶା ନୁହଁ ସାରା ପୃଥିବୀ ଜିତିବ। ଆରୁ ବିଶେଷ କରିକି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ପଦକ୍ଷେପ ମାନେ ନେଉଛନ୍ତି, ଆଜି ଭିଡ଼ିଓ କନଫରେନ୍ସିଂ ଜରିଆରେ ସରପଞ୍ଚ ବନ୍ଧୁମାନଙ୍କୁ ବିଭିନ୍ନ ବ୍ଲକରେ, ଓଡ଼ିଶାର ପ୍ରାୟ ସମସ୍ତ ବ୍ଲକରେ ବସିକିରି ଯେଉଁ ଶପଥ ପାଠ କରାଯାଇଛି, ଯେଉଁ ବାର୍ତ୍ତା ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଅତି ମୂଲ୍ୟବାନ ବାର୍ତ୍ତା ଦେଇଛନ୍ତି। ଏବଂ ମୁଁ ବ୍ୟକ୍ତିଗତ ଭାବରେ ତ କହିବି, ତାଙ୍କର ବାର୍ତ୍ତା ଶୁଣିକିରି ମୁଁ ଆହୁରି ଦୃଢ଼ତାର ସହିତ କାମ କରିବାକୁ ମୋର ଇଚ୍ଛା ଶକ୍ତି ବଢ଼ିଯାଇଛି।
ହଁ, ମୁଁ ମୋର ପଞ୍ଚାୟତରେ 50ଟି ବେଡ୍ ଆରେଞ୍ଜ କରିଛି, ଯେଉଁଠି ଯେଉଁମାନେ ବାହାରୁ ଯେଉଁମାନେ ଆସିବେ ସେଠି ପଞ୍ଜୀକରଣ କରିକି ସେଇଠି ଆମେ ବର୍ତ୍ତମାନ ରଖିବା ପାଇଁ 50 ଜଣ ଲୋକଙ୍କ ପାଇଁକି ରଖିଛୁ, ଆମେ ବେଡ୍ ଆୟୋଜନ କରୁଛୁ ଏବଂ ସେମାନଙ୍କ ଯେମିତି କୌଣସି ପ୍ରକାର ଅସୁବିଧା ନ ହେବ, ଖାଇବା ପିଇବା ରହିବା ଏବଂ ସାନିଟାଇଜେସନ, ହାତ କେବେ ଧୋଇବେ, ମାସ୍କ ପିନ୍ଧିବେ, ଆମେ ସେଇଟା ପ୍ରବର୍ତ୍ତାଇବୁ। ସେଥିରେ କୌଣସି ପ୍ରକାର ଅସୁବିଧା ହେବନି। କରୋନା ନିଶ୍ଚୟ ହାରିବ, ଆମେ ନିଶ୍ଚୟ ଜିତିବୁ। ଏଇଟା
ନିଶ୍ଚିତ ଭାବରେ ଆଜି ସରପଞ୍ଚମାନେ ଯେଉଁଭଳି ଭାବରେ ଗୋଟେ ପ୍ରକାର ଗୁରୁ ଦାୟିତ୍ୱ ନେଇଛନ୍ତି କରୋନାର ମୁକାବିଲା କରିବା ପାଇଁ ଏବଂ ପଞ୍ଚାୟତ ସ୍ତରରେ ମଧ୍ୟ ସଚେତନ କରାଯାଉଛି ଏବଂ ସମସ୍ତେ ଆଶା କରିଛନ୍ତି ନିଶ୍ଚିତ ଭାବରେ ଆମେ ଜିତିବା, କରୋନା ହାରିବ। ବଲାଙ୍ଗୀର ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।
ସୁନ୍ଦରଗଡ଼ ଜିଲ୍ଲାର ବିଶ୍ରା ଅଞ୍ଚଳରେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏ ପରିସ୍ଥିତିରେ ଆଜି ମୁଖ୍ୟମନ୍ତ୍ରୀଙ୍କର ଏହି ଶପଥ ପାଠରେ କରୋନାକୁ ରୋକିବା ପାଇଁ ଦିଆଯାଇଥିବା ଦାୟିତ୍ୱ ପାଳନ କରିବେ ବୋଲି କହିଛନ୍ତି ଜଣେ ମହିଳା ସରପଞ୍ଚ।
ଆମର ପଞ୍ଚାୟତରୁ ଯେତିକି ବାହାରକେ ପଲେଇ ଯାଇଛନ୍ କାମ କରବାର୍ ଲାଗି, ସେମାନେ ଯେନ୍ ଏଛେନ୍ ଆସିବେ ଆମର ପଞ୍ଚାୟତକେ, ଫେର୍ ରିଟର୍ନ ଯେନ୍ ଆସିବେ, ତ ସେମାନଙ୍କୁ ଆମେ କ୍ୱାରେଣ୍ଟାଇନ୍ ରୁମ୍ରେ ରଖମୁ। ଆମେ ଯେନ୍ ସ୍କୁଲରେ ବନେଇଛୁଁ, ବେଡ଼୍ ଗୁଡ଼ା ସବୁ ଯେନ୍ ବନେଇଛୁଁ, ସେନେ ରଖମୁ ସେ ତାଙ୍କୁ। ଯଦି କେହି ଯଦି ଆମର କଥାକେ ଅବମାନନା କରେ, ତାହେଲେ ଆମେ ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଜଣେଇକିରି ତାର ନାଁରେ ଯେନ୍ ଆଇନ ଅନୁଯାୟୀ ଯେନ୍ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେଟା ଆମେ ନେବାର୍ ଲାଗି ବାଧ୍ୟ ହେମୁ।
ଲକଡାଉନ ଶେଷ ହେବା ପରେ ସରପଞ୍ଚମାନେ କିପରି ନିଜ ନିଜ ଅଞ୍ଚଳକୁ ପରିଚାଳନା କରିବେ ସେ ନେଇ ଆଜି ମୁଖ୍ୟମନ୍ତ୍ରୀ ସରପଞ୍ଚମାନଙ୍କୁ ଦେଇଛନ୍ତି ଗୁରୁମନ୍ତ୍ର। ରାୟଗଡ଼ା ଜିଲ୍ଲାର 11ଟି ବ୍ଲକରେ ସରପଞ୍ଚମାନେ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାକୁ ସିଧାସଳଖ ଶୁଣିଥିଲେ।
ଆମେମାନେ ସମସ୍ତେ ସରପଞ୍ଚ ଗୋଟେ ଗୁରୁ ଦାୟିତ୍ୱ ଗ୍ରହଣ କରିବା ଏବଂ ଯେଉଁମାନେ ବାହାରେ ଅଛନ୍ତି ଆମ ଲୋକମାନେ, ସେମାନେ ଆସିଲା ପରେ ସେମାନଙ୍କୁ କିପରି ଭାବରେ କ୍ୱାରେଣ୍ଟାଇନ୍ ରଖିକି ସେମାନଙ୍କୁ ସୁବିଧା ସୁଯୋଗ ଦେବା ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ତା ସାଙ୍ଗେ ସାଙ୍ଗେ ତାଙ୍କ ପାଇଁ କିଛି ବ୍ୟବସ୍ଥା କରିବା, ସୋ that ସେମାନେ ସେଠି ଠିକ୍ ଭାବେ ରହିବେ।
ସମ୍ବଲପୁରରେ କାର୍ଯ୍ୟକ୍ଷମ ହେଲା କୋଭିଡ ହସ୍ପିଟାଲ। ଆଜି ଏହାକୁ ଉଦ୍ଘାଟନ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। 200 ଶଯ୍ୟା ବିଶିଷ୍ଟ ଏହି ହସ୍ପିଟାଲରେ ରହିଛି 20ଟି ଆଇସିୟୁ, 10ଟି ଏଚ୍ଡିୟୁ ଓ 170ଟି ଆଇସୋଲେସନ ଶଯ୍ୟା। ବର୍ତ୍ତମାନ ସୁଦ୍ଧା 5ଟି ଲେଖାଏଁ ଆଇସିୟୁ ଓ ଏଚ୍ଡିୟୁ କାର୍ଯ୍ୟକ୍ଷମ ହୋଇଛି। ସମ୍ବଲପୁର କୋଭିଡ ହସ୍ପିଟାଲରେ ପ୍ରାଥମିକ ପର୍ଯ୍ୟାୟରେ 94 ଜଣ ଡାକ୍ତର, ପାରାମେଡିକାଲ ଓ ଅନ୍ୟ ସପୋର୍ଟିଂ ଷ୍ଟାଫ୍ ନିୟୋଜିତ ଅଛନ୍ତି। ପରବର୍ତ୍ତୀ ସମୟରେ ବୁର୍ଲା ଭୀମସାରରୁ ଡାକ୍ତର ଓ ପାରାମେଡିକାଲ ଷ୍ଟାଫ୍ ଯୋଗଦେବେ। ସେମାନଙ୍କ ରହିବା ଖାଇବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ଗେଷ୍ଟ ହାଉସ୍ ଓ ହୋଟେଲରେ ବ୍ୟବସ୍ଥା କରାଯାଇଛି।
ସମ୍ବଲପୁରରେ କୋଭିଡ ହସ୍ପିଟାଲ ଉଦ୍ଘାଟନ କରିବା ଅବସରରେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ବଲାଙ୍ଗୀରରେ ହେବ କୋଭିଡ ଟେଷ୍ଟ। ସେହିପରି ଝାରସୁଗୁଡ଼ାରେ ମଧ୍ୟ କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇଛି।
ଆଜି କେଭିଏଟ୍ ହସ୍ପିଟାଲ ଲୋକାର୍ପଣ କରାଗଲା ଏବଂ ଆଜିଠୁ ଆରମ୍ଭ ହେଲା। ଏବଂ ଏହି ହସ୍ପିଟାଲରେ 200 ଶଯ୍ୟା ବିଶିଷ୍ଟ 20ଟି ଆଇସିୟୁ, 10ଟି ଏଚଡିୟୁ, 2ଟି ଡାୟାଲିସିସ୍ ସେଣ୍ଟର, 107ଟି ସାଧାରଣ ଶଯ୍ୟା କୋଭିଡ-19 ଚିକିତ୍ସା ଉପଲବ୍ଧ ଅଛି। ବର୍ତ୍ତମାନ 5ଟି ଆଇସିୟୁ, 5ଟି ଏଚଡିୟୁ କାର୍ଯ୍ୟକ୍ରମ ଥିବାବେଳେ ଡାୟାଲିସିସ୍ ପାଇଁ ଆରଓ ପ୍ଲାଣ୍ଟ ସମ୍ପୂର୍ଣ୍ଣ ହେଇଛି। ମୁଁ ଆପଣଙ୍କୁ ଗୋଟେ କଥା ଘୋଷଣା କରିଦେଉଛି, କୋଭିଡ ଗଲା ପରେ ମଧ୍ୟ ଏ ଯାହା କୋଭିଡ ହସ୍ପିଟାଲ ପାଇଁ ଯାହା ଲୋକାର୍ପଣ କରାଯାଇଛି ତାହା ସମସ୍ତ ସମ୍ବଲପୁରବାସୀଙ୍କ ପାଇଁ ଏହାକୁ ଉତ୍ସର୍ଗ କରିଦିଆଯିବ। ଏଇଟା ହେଉଛି ଆମ ସରକାରଙ୍କ ଘୋଷଣା। Thanks two Burla doctors, ଯେଉଁମାନେ ଅପ୍ରାଣ ଚେଷ୍ଟା କରି କୋଭିଡର ରକ୍ତ ନମୁନା ପରୀକ୍ଷାକୁ ସଫଳ କରିଛନ୍ତି। ବୁର୍ଲା ମେଡ଼ିକାଲରେ ରକ୍ତ ପରୀକ୍ଷା ଆରମ୍ଭ ହୋଇଯାଇଛି। ଏବଂ ଆଉ ଗୋଟେ କଥା କହିବା ପାଇଁ ଚାହେଁ, ଖୁବ୍ ଶୀଘ୍ର ବଲାଙ୍ଗୀର ମେଡ଼ିକାଲ କଲେଜରେ 15 ଦିନ ଭିତରେ କୋଭିଡ ମେଡ଼ିକାଲ ଟେଷ୍ଟ ନିଶ୍ଚିତ ଭାବରେ କରାଯିବ।
ସୁନ୍ଦରଗଡ଼ ଜିଲ୍ଲା ବଣେଇର ଲହୁଣୀପଡ଼ା ବ୍ଲକର ଗଡ଼ରୁଆଁ, ତାଳବାହାଳି ଆଦି ଗାଁରେ ଗତକାଲିର କାଳବୈଶାଖୀ ଫଳରେ ଅନେକ କ୍ଷୟକ୍ଷତି ହୋଇଛି। କେଉଁଠି ଗଛ ଉପୁଡ଼ି ପଡ଼ିଛି ତ କେଉଁଠି ଗଛ ଭାଙ୍ଗି ବିଦ୍ୟୁତ୍ ଖୁଣ୍ଟରେ ଝୁଲିଛି। ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗି ଯାଇଥିବା ବେଳେ ଅନେକ ଘରର ଆଜବେଷ୍ଟସ୍ ଭାଙ୍ଗି ଯାଇଛି ତ କେଉଁଠି ଉଡ଼ାଇ ନେଇଛି। କୁଆପଥର ମାଡ଼ରେ ତରଭୁଜ, କଦଳୀ, କଖାରୁ, ଝୁଡ଼ଙ୍ଗ, ମକା, କଲରା ଆଦି ଚାଷ ନଷ୍ଟ ହୋଇଯାଇଛି। ଏକର ଏକର ଚାଷ ନଷ୍ଟ ହୋଇଯାଇଥିବା ବେଳେ ଚାଷୀ ଏବେ ଋଣ ଶୁଝିବା ଚିନ୍ତାରେ ଅଛନ୍ତି। ପରିସ୍ଥିତିରେ ସେମାନେ ସରକାରୀ ସହାୟତାକୁ ଅନାଇ ବସିଛନ୍ତି। ଚାଷୀମାନଙ୍କ ସହ କଥା ହୋଇଛନ୍ତି ଆମ ବଣେଇ ରିପୋର୍ଟର ସତ୍ୟନାରାୟଣ ମିଶ୍ର।
ଲକଡାଉନ ତା ସହିତ କୁଆପଥର ମାଡ଼, ଯାହାଫଳରେ ପରିବା ଯାହା ଥିଲା ସେ ବି ନଷ୍ଟ ହେଇଗଲା। ଏନେ ଆମ ପାଖରେ କିଛି ଚାଷୀ ଅଛନ୍ତି, ତାଙ୍କୁ ବୁଝିବା ଯେ ଗତକାଲି ଯେଉଁ କୁଆପଥର ମାଡ଼ ହେଇଥିଲା ସେମାନେ କେମିତି ମାଡ଼ରେ କ'ଣ ପରିବା ନଷ୍ଟ ହେଇଛି, କ'ଣ କ'ଣ କ୍ଷତି ହେଇଛି ଏବଂ ସେମାନେ କ'ଣ ଚାହୁଁଛନ୍ତି। ଆପଣ କାଲି କୁଆପଥର ଯେଉଁ ମାଡ଼ ହେଲା, କାଳବୈଶାଖୀ ହେଲା, ଆପଣ କ'ଣ କ'ଣ ଏନେଇକି କ'ଣ କ୍ଷତି ହେଇଛି?
ମୋର କଦଳୀ ଫାର୍ମ ଅଛି, 3 ଏକର 4 ଏକର ଖଣ୍ଡେ ହେବ। ପାଖାପାଖି 3000ରୁ 3200 ଗଛ ଲଗା ହେଇଥିଲା, ପ୍ରାୟ ସବୁ ଖାନ୍ଦି ପକାଉଥିଲା। କିନ୍ତୁ କାଲିର ଯେଉଁ ଝଡ଼ ତୋଫାନ କୁଆପଥର ଯୋଗୁଁ ସବୁ ଖାନ୍ଦି ତଳେ ପଡ଼ିଯାଇଛି ଏବଂ ଆଗରୁ କିଛି ଯେଉଁ ବିକ୍ରି ହେଉଥିଲା ସେ ଲକଡାଉନ୍ ଯୋଗୁଁ ବିକ୍ରି ବି ହେଇପାରିଲାନି, ବାହାରକୁ ଯେଉଁ ସପ୍ଲାଇ ହେଉଥିଲା ସେ ସପ୍ଲାଇ ହେଇପାରିଲା ନାହିଁ, ଆଉ ଲୋକାଲରେ ସେ ଟାଇମ୍ ସୀମିତ ଯୋଗୁଁ ବିକ୍ରି ହେଇପାରିଲା ନାହିଁ। ତା ଫଳରେ ତା ତ ପଚି ସଢ଼ିକି ନଷ୍ଟ ଯାହା ହେବା ହେଇଯାଇଥିଲା, ତାପରେ ଯାହା ବି କିଛି ବଞ୍ଚିଥିଲା ଲକଡାଉନ୍ ସରିଲା ପରେ ଯେଉଁ ବିକ୍ରି କରିବା କଥା ସେଟା ଏବେ କାଲି କୁଆପଥର ଯୋଗୁଁ ସବୁ ନଷ୍ଟ ହେଇଯାଇଛି। ତେଣୁ ବହୁତ ପରିମାଣରେ କ୍ଷୟକ୍ଷତି ହେଇଛି।
ମାନେ ଯେଉଁ ଟାଇପ୍ର ମାନେ ଏବେ ବିକ୍ରି ବଟା ଲକଡାଉନ୍ ଉପରେ ନିର୍ଭର କରି କରି ବିକ୍ରି ବଟା କମ୍ କମ୍ ହେଉଥିଲା, ତ ଲକଡାଉନ୍ ଘୁଞ୍ଚିଯିବା ଫଳରେ ଆମେ ଠିକ୍ ଅନୁସାରେ ବିକିବୁ ବୋଲି ଭାବୁଥିଲୁ, କିନ୍ତୁ କୁଆପଥର ମାଡ଼ରେ ସବୁ ନଷ୍ଟ ହେଇଯାଇଛି। ସେଥିପାଇଁ ଆମେ ଅନୁରୋଧ ସରକାରଙ୍କୁ କି ଆମକୁ କିଛି ସାହାଯ୍ୟ କଲେ ଆମେ ଉପକୃତ ହେଇପାରୁ।
ଆପଣ କ'ଣ କ'ଣ କ୍ଷତି ହେଇଛି, କେମିତି ଆପଣ ଚଳୁଛନ୍ତି?
ଘର ଦ୍ୱାର ସବୁ ଚାଷବାସ ସବୁ କ୍ଷତି ହେଇଯାଇଛି, ଗଛ ଲତା ସବୁ ଉପୁଡ଼ି ଯାଇଛି। ତା ପାଇଁ ସରକାର କିଛି ଅନୁଦାନ କଲେ ତାଙ୍କ ପାଖରେ ଋଣୀ ହେବୁ ଆମେ।
ଲହୁଣୀପଡ଼ାରୁ ସତ୍ୟନାରାୟଣ ମିଶ୍ର, କଳିଙ୍ଗ ଟିଭି।
କାଳବୈଶାଖୀ ଯୋଗୁଁ ସମ୍ବଲପୁର ଜିଲ୍ଲାରେ ହଜାର ହଜାର ଏକର ଧାନ ଫସଲ ନଷ୍ଟ ହୋଇଯାଇଛି। ଜିଲ୍ଲାର ମାନେଶ୍ୱର, ଯୁଯୁମରା ବ୍ଲକରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଗତକାଲି ଏ ଅଞ୍ଚଳମାନଙ୍କରେ ପ୍ରବଳ ଝଡ଼ ତୋଫାନ ହୋଇଥିଲା। ଆଉ ଦିନ କେଇଟା ପରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଧାନ ଫସଲ ଅମଳ ହୋଇଥାନ୍ତା। ଲକଡାଉନ କୋହଳ ହେବା ପରେ ଚାଷୀ ଖୁସି ହୋଇଥିଲେ। ଧାନ ଆରାମରେ ବିକ୍ରି କରିପାରିବେ ବୋଲି ସେମାନେ ଖୁସି ହୋଇଥିଲେ। ହେଲେ ଏବେ ଏହି ଦୃଶ୍ୟ ଦେଖି ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ।
ଗାଁର ଟୋଟାଲ ତ କିଛି କହିନାହିଁ, କିନ୍ତୁ ଟୋଟାଲ ପୁରା କରାମାଡ଼ରେ ଯାଇଛି ପୁରା।
କାଣା କାଣା ହେଇଛି?
ସବୁ ତାର ମାନେ 80-90% ପୁରା ଧାନ ଝଡ଼ି ଯାଇଛି, ସବୁ ଯାହା ପାଚିଥିଲା ଆଉ ସବୁ ଶୋଇ ପଡ଼ିଛି ଧାନ ଖେତେ।
କ୍ଷତି ତ ଧାନ ଯେନ୍ଟା ପାଚି ଯାଇଥିଲା, ସେ ପାଚି ଯାଇଥିଲା ଧାନଟା ପୁରା ମାଡ଼ ଖାଇକି ପୁରା ବନ୍ଧୁ ଝଡ଼ି ଯାଇଛି। ଆଉ ତାପରେ ଯେନ୍ଟା 100 ମାନେ 100ରୁ 80-90% ପୁରା ନୁକସାନ ହେଇଯାଇଛି।
ଆଉ ଦିନ କେଇଟା ପରେ ଚାଷୀ ତା ଜମିରୁ ଫସଲ ଅମଳ କରିଥାନ୍ତା, ହେଲେ କାଳବୈଶାଖୀ ଓ ଅଦିନିଆ ବର୍ଷା ଏ ସୁନାର ଫସଲକୁ ସମ୍ପୂର୍ଣ୍ଣ ରୂପେ ଅଜାଡ଼ି ଦେଇଛି। ହଜାର ହଜାର ଏକର ଧାନ ଫସଲ ନଷ୍ଟ ହୋଇଯାଇଛି। ଏବେ ଚାଷୀଙ୍କ ଗୋଟିଏ ହିଁ ଭରସା, ସରକାରଙ୍କ କ୍ଷତିପୂରଣକୁ ନେଇ। ସମ୍ବଲପୁରରୁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ପଟ୍ଟନାୟକ ସହ ଶ୍ରବଣ କୁମାର ପତି, କଳିଙ୍ଗ ଟିଭି।
ଏବେ ଭଦ୍ରକ ଜିଲ୍ଲା ବାସୁଦେବପୁରରେ ତାର ତାଣ୍ଡବ ରଚିବାରେ ଲାଗିଛି। ଜିଲ୍ଲାରେ ଚିହ୍ନଟ ହୋଇଥିବା 5 ଜଣ କରୋନା ପଜିଟିଭଙ୍କ ମଧ୍ୟରୁ ବାସୁଦେବପୁରରେ 3 ଜଣ, ଯାହାକୁ ନେଇ ଖରିଦା, ବିନାୟକପୁର, ପଦ୍ମପୁର ଓ ଲକ୍ଷ୍ମୀଦାସପୁର 3ଟି ପଞ୍ଚାୟତକୁ କ୍ୱାରେଣ୍ଟାଇନ୍ ଜୋନ୍ କରାଯାଇ ପ୍ରଶାସନ ପକ୍ଷରୁ ସବୁ ରାସ୍ତାକୁ ସିଲ୍ କରାଯାଇଛି। ଏ ସମ୍ପର୍କରେ ତାଜା ସୂଚନା ଦେଉଛନ୍ତି ଆମ ବାସୁଦେବପୁର ରିପୋର୍ଟର ସତ୍ୟକାନ୍ତ ନାୟକ।
ଏହି ବିଶ୍ୱ ମହାମାରୀ କରୋନା ସଂକ୍ରମଣ ବାସୁଦେବପୁରର ବର୍ତ୍ତମାନ 3ଗୋଟି ପଞ୍ଚାୟତରେ 3ଟି ପଜିଟିଭ ବାହାରିଛି। ତା ମଧ୍ୟରୁ ଏଇ ବିନାୟପୁର ଅଛି। ଆମେ ଅଛୁ ଆଜି ବିନାୟପୁର ପଞ୍ଚାୟତରେ। ଏଇ ପଞ୍ଚାୟତରେ ଗୋଟେ ରୋଗୀ ଚିହ୍ନଟ ହେଲା ପରେ ସେ ରୋଗୀ କାଲକାଟାରେ ଏକ ଡ୍ରାଇଭର ଭାବରେ କାର୍ଯ୍ୟ କରୁଥିଲା। ସେ ଗତ କିଛି ଦିନ ତଳେ ଏକ ଟାଟା ମ୍ୟାଜିକ୍ ଗାଡ଼ିରେ ସେ ଘରକୁ ଆସିଥିଲା। ଘରକୁ ଆସିଲା ପରେ ଏଠି ଯେଉଁ ପଞ୍ଚାୟତର ଆଇସୋଲେସନ୍ ସେଣ୍ଟର ହେଇଛି, ସେଇ ସେଣ୍ଟରରେ କ୍ୱାରେଣ୍ଟାଇନ୍ରେ ରଖାଯାଇଥିଲା ତାକୁ। କିଛି ଯେତେବେଳେ ଯାଜପୁରର ବାହାରିଲା ପରେ ତାଙ୍କ ସହିତ ତାଙ୍କ ସମ୍ପର୍କ ରହିଛି ଭାବି ତାକୁ ବ୍ଲକ ପ୍ରଶାସନ ପକ୍ଷରୁ ତାକୁ ନେଇକି ଯେଉଁ ନୋଡାଲ ଆଇସୋଲେସନ୍ ସେଣ୍ଟର କରାଯାଇଛି, ସେଠାରେ କ୍ୱାରେଣ୍ଟାଇନ୍ରେ ରଖାଯାଏ। କ୍ୱାରେଣ୍ଟାଇନ୍ ରଖିଲା ପରେ କିଛି ତାପରେ ଯେତେବେଳେ ତାଙ୍କ ବ୍ଲଡ଼ ନମୁନା ପରୀକ୍ଷା କରାଯାଇଥିଲା, ପଜିଟିଭ୍ ଚିହ୍ନଟ କରାଯାଇଥିଲା। ପଜିଟିଭ୍ ଚିହ୍ନଟ କରାଗଲା ପରେ ବର୍ତ୍ତମାନ ଗାଁର ଭୟର ବାତାବରଣ ଖେଳିଯାଇଛି। ଯେ ଆପଣ ପଞ୍ଚାୟତ ଯେଉଁ କରୋନା ଚିହ୍ନଟ କରାଯାଇଛି, ତ କେତେ ପଦକ୍ଷେପ ଗ୍ରହଣ କରୁଛନ୍ତି ଗାଁ ଭିତରେ ଆପଣ?
ନିଶ୍ଚିତ ଭାବରେ ତ କହିବି, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ଆମ ପଞ୍ଚାୟତରେ ପ୍ରଶାସନ ଦୃଷ୍ଟିରୁ ସମସ୍ତ ମୋର ପୋଲିସ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ତହସିଲଦାର ମହୋଦୟ, IS ମହୋଦୟ, ଯେ ଆମ ପଞ୍ଚାୟତ ତରଫରୁ ଯେ ସିଲ୍ ମଧ୍ୟ କରାଯାଇଛି ଏବଂ ଘରେ ଘରେ ସମସ୍ତଙ୍କୁ ଏ କରୋନା ବିଷୟରେ ଜ୍ଞାତ ବି କରାହେଇଛି ଏବଂ ଯେ ଘରୁ କେହି ବାହାରିବେ ନାହିଁ ବୋଲି ସମସ୍ତଙ୍କୁ ଆମେ କହିଛୁ। ଏବଂ ଗାଁରେ ଯେଉଁ ଲୋକମାନେ ରହିଲେ ସେମାନଙ୍କର ଖାଦ୍ୟପେୟ ବନ୍ଦୋବସ୍ତ, ଯେଉଁଟାକି ପନିପରିବା, ଡାଲି, ଆଳୁ ଆଉ ଯେଉଁ ତେଜରାତି ସବୁ ସଉଦାପତ୍ର ଆମେ ସେ ପ୍ରକାର ସମସ୍ତ ବନ୍ଦୋବସ୍ତ କରିଛୁ ଯେ ଟଲିରେ ସେମାନେ ନେଇ ଘରେ ଘରେ ଦେବେ ଏବଂ ଲୋକମାନଙ୍କୁ ଆମେ ବୁଝାଉଛୁ ଏବଂ ସଚେତନତା କରାଉଛୁ ଯେ ଘରୁ କେହି ବାହାରିବା ନ ପାଇଁ।
ବାସୁଦେବପୁର ବିନାୟକପୁର ପଞ୍ଚାୟତରୁ ସତ୍ୟକାନ୍ତ ନାୟକ, କଳିଙ୍ଗ ଟିଭି।
ଭଦ୍ରକ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ପଡ଼ୋଶୀ କେନ୍ଦୁଝର ଜିଲ୍ଲା ପ୍ରଶାସନକୁ ମଧ୍ୟ ଚିନ୍ତା ଘାରିଛି। ଜିଲ୍ଲାର ସମସ୍ତ ସୀମାକୁ ସିଲ୍ କରାଯାଇଥିବା ବେଳେ ପୋଲିସ କଡ଼ା ନଜର ରଖିଛି। ଭଦ୍ରକ ଓ କେନ୍ଦୁଝର ଜିଲ୍ଲା ସୀମାନ୍ତ ବସନ୍ତିଆରେ ସ୍ଥିତି କ'ଣ ରହିଛି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଆନ୍ଦପୁର ରିପୋର୍ଟର ସ୍ୱପ୍ନେଶ୍ୱର ପଣ୍ଡା।
କୋଭିଡ-19ର ସ୍ଥିତି ଧୀରେ ଧୀରେ ଓଡ଼ିଶାରେ ଅଣାୟତ୍ତ ହୋଇଥିବା ବେଳେ ଏହାକୁ ଆୟତ୍ତ କରିବା ନିମନ୍ତେ ସରକାର ଏବଂ ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ଅଣ୍ଟା ଭିଡ଼ିଛନ୍ତି। ଆମେ ଯଦି ଚିନ୍ତା କରିବା ତେବେ ଭଦ୍ରକ ଏବଂ ଯାଜପୁର ଏହି ଦୁଇଟି ଡିଷ୍ଟ୍ରିକ୍ଟରେ ସମ୍ପୂର୍ଣ୍ଣ ରୂପେ ବଢ଼ି ଚାଲିଛନ୍ତି ଆକ୍ରାନ୍ତଙ୍କ ସଂଖ୍ୟା ଏବଂ ପ୍ରାୟ ଅଧିକାଂଶ ଆକ୍ରାନ୍ତ ଆମ ପଶ୍ଚିମବଙ୍ଗ ଫେରନ୍ତା ବୋଲି ଯାହା ସୂଚନା ଅଛି। ଏଇ ଦୁଇଟି ଡିଷ୍ଟ୍ରିକ୍ଟ, ଆମ କେନ୍ଦୁଝର ଜିଲ୍ଲାରେ ଆଜି ପର୍ଯ୍ୟନ୍ତ କୌଣସି ପଜିଟିଭ୍ କେସ୍ ନଥିବା ବେଳେ କେନ୍ଦୁଝର ଜିଲ୍ଲାକୁ ଲାଗି ରହିଛି ଏଇ ଦୁଇଟି ଡିଷ୍ଟ୍ରିକ୍ଟ ଭଦ୍ରକ ଏବଂ ଯାଜପୁର। ତେବେ ଆମେ ଆଜି ଅଛୁ କେନ୍ଦୁଝର ଏବଂ ଭଦ୍ରକ ବର୍ଡ଼ରରେ ବସନ୍ତିଆଠାରେ। ଏଠାରେ ଆମେ ସମ୍ପୂର୍ଣ୍ଣ ରୂପେ ଦେଖି ସିଧାସଳଖ ଭାବେ ଦେଖିବା କିଭଳି ରୂପେ ପୋଲିସ ପ୍ରଶାସନ ଅଣ୍ଟା ଭିଡ଼ିଛି ଏବଂ ପ୍ରତ୍ୟେକ ଲୋକଙ୍କୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଏପଟେ କେନ୍ଦୁଝର ଏବଂ ସେପଟେ ଭଦ୍ରକ, ଏଇ ଦୁଇଟି ବର୍ଡ଼ରକୁ ସମ୍ପୂର୍ଣ୍ଣ ରୂପେ ସିଲ୍ କରିଦିଆଯାଇଛି। ଯେଉଁ ଲୋକମାନେ ଆସୁଛନ୍ତି, କେଉଁଠୁ ଆସିଛନ୍ତି ଏବଂ କେଉଁଠିକି ଯାଉଛନ୍ତି, କ'ଣ ପାଇଁ ଆସିଛନ୍ତି, ସେମାନଙ୍କୁ ଯାଞ୍ଚ କରାଯାଉଛି। ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ସଜାଗ ହୋଇ ରହିଛି, ସେମାନଙ୍କୁ ଯାଞ୍ଚ କରାଯାଉଛି। ତେବେ ଏହା କରିବା ଦ୍ୱାରା ହିଁ ଆମେ ଯେଉଁ ଭଦ୍ରକ ଏବଂ ଯାଜପୁରର ଯେଉଁ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଯେଉଁ ଲୋକ ଆସିଥିବେ, ସେମାନେ କିପରି କେନ୍ଦୁଝର ଜିଲ୍ଲାକୁ ଆସି ନପାରିବେ, ଆମେ ସେଥିପ୍ରତି ସଜାଗ ହୋଇପାରିବା। ଏହିଭଳି ଉପାୟ ଦ୍ୱାରା ଅବଲମ୍ବନ ଦ୍ୱାରା ହିଁ ଆମେ ଏହି କରୋନା ରୋଗକୁ, ଯେଉଁ ସରକାରଙ୍କ ଆଶା ଅଛି, କରୋନା ରୋଗକୁ ପ୍ରତିହତ କରିପାରିବା ବୋଲି।
କିଛି ତ ବଢ଼ି ଚାଲିଛି, ତ ସଚେତନ ନହେଲେ ହେଇପାରିବନି କିଛି। ଯାହାହେଲେ ମାସ୍କ ପିନ୍ଧିବାକୁ ପଡ଼ିବ ସବୁବେଳେ, ଯୁଆଡ଼େ ଗଲେ ବି ସୁଦ୍ଧା ମାସ୍କ ପିନ୍ଧିବାକୁ ପଡ଼ିବ। 11 ହେଲେଣି, ଆମର ଏ ପାଖରେ ବି ଗୋଟେ, ପୁଣି ହାବଳେଶ୍ୱର ପାଖରେ ମଥୁରାପୁର, ସେଠି ବି ଗୋଟେ, ଏମିତି ବଢ଼ି ବଢ଼ି ଚାଲିଛି। ଆଉ ସଚେତନ ନ ରହିଲେ କିଛି ହେଇପାରିବନି। ସଚେତନ ରହିଲେ ସବୁ କିଛି ଠିକ୍ ହେଇଯିବ। ଆଉ ପୋଲିସ ଭାଇମାନେ ବି ତାଙ୍କ ଡ୍ୟୁଟି ଠିକ୍ କରି ଚାଲିଛନ୍ତି।
ନିଜେ ଲୋକ ସଚେତନ ନହେଲେ କିଛି ହେବନି, ବୁଝିଲେ କି? ତାପରେ ଆମର ବସନ୍ତିଆରେ ହେଉଛି କ'ଣ, ଭଦ୍ରକ କେଉଁଝର ଡିଷ୍ଟ୍ରିକ୍ଟ ମାନେ ବର୍ଡ଼ରରେ। ତ ଏଠି କ'ଣ ହେଉଛି କି ପୋଲିସ ପ୍ରଶାସନ ତ ବହୁତ ତାଙ୍କର ଲାଗି ରହିଛନ୍ତି, ପୁରା ରାସ୍ତା ଉପରେ 8 ଘଣ୍ଟା 10 ଘଣ୍ଟା ଧରିକି ରହୁଛନ୍ତି। ତଥାପି ଲୋକ ଯଦି ନିଜେ ସଚେତନ ନ ହେବେ, ଏଇଟା ତ ବଢ଼ି ଚାଲିଛି କରୋନା ଇଏ।
ସବୁ ଗାଡ଼ିକୁ ଆଜ୍ଞା ଚେକ୍ କରୁଛୁ, ଆଉ ଭଦ୍ରକ ବାଲାଙ୍କୁ ଛାଡ଼ୁନୁ ଆଜ୍ଞା, କେଉଁଝର ବାଲାଙ୍କୁ ବି ଛାଡ଼ୁନୁ। ଯଦି ସେପଟୁ ଆସୁଛନ୍ତି କାହାକି ଛାଡ଼ୁନୁ ଆଜ୍ଞା, ଭଲ ଭାବରେ ଚେକ୍ କରୁଛୁ। ଆଉ ଯେଉଁମାନେ ଚାକିରିଆ ପାସ୍ ଦେଖାଇଲେ ଆଜ୍ଞା ତାଙ୍କୁ ଛାଡ଼ୁଛୁ ଅଫିସ୍ ଯିବା ପାଇଁ।
ପୋଲିସ କର୍ମଚାରୀମାନେ ବି ମଧ୍ୟ ସଜାଗ ରହିଛନ୍ତି, ସମସ୍ତଙ୍କୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ତେବେ ଦେଖିବାର ବିଷୟ, ଆମେ ଏଇ ଯେଉଁ ଯାଞ୍ଚ ପ୍ରକ୍ରିୟା ଏବଂ ସିଲ୍ ଦ୍ୱାରା କେଉଁଭଳି ଭାବେ ପ୍ରତିହତ କରିପାରୁଛନ୍ତି କରୋନାକୁ। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡା, କଳିଙ୍ଗ ଟିଭି।
ରାଜ୍ୟରେ ଧୀରେ ଧୀରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଥିବା ବେଳେ ଲକଡାଉନର ସମୟସୀମା ମଧ୍ୟ ବଢ଼ି ଚାଲିଛି। ଏପରି ସ୍ଥିତିରେ ପ୍ରଭାବିତ ହୋଇଛନ୍ତି ବରଗଡ଼ ଜିଲ୍ଲାର ଫଟୋ ଏବଂ ଭିଡିଓଗ୍ରାଫର। ଲକଡାଉନ ସମୟରେ ଜୀବନ ଜୀବିକା କିଭଳି ରହିଛି ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ବରଗଡ଼ ରିପୋର୍ଟର ମହେନ୍ଦ୍ର କୁମାର ସାହୁ।
ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାକୁ ଲାଗୁଥିବା ବେଳେ ସରକାର ଲକଡାଉନ ଘୋଷଣା ମଧ୍ୟ ବଢ଼ାଇ ଦେଇଛନ୍ତି। ଏହାରେ ପ୍ରଭାବିତ ହୋଇଛନ୍ତି ଫଟୋ ଏବଂ ଭିଡ଼ିଓଗ୍ରାଫରର ବନ୍ଧୁମାନେ। ଆମ ସହିତ କିଛି ବ୍ୟକ୍ତି ଅଛନ୍ତି, ତାଙ୍କ ସହିତ ଆମେ ପ୍ରଥମେ ସିଧାସଳଖ ଆଲୋଚନା କରିବା। ତ କ'ଣ ଆପଣଙ୍କ ଜୀବନ ଜୀବିକା କିଭଳି ଚାଲିଛି ଆଉ ଫଟୋଗ୍ରାଫରଙ୍କ ଯେଉଁ ଲକଡାଉନରୁ ବନ୍ଦ ରହିଛି, ଆପଣ କ'ଣ ପ୍ରଭାବିତ ହେଉଛନ୍ତି?
ଫଟୋଗ୍ରାଫି ଭିଡ଼ିଓଗ୍ରାଫିରେ ଆମର ଜୀବିକା ଅର୍ଜନ କରସୁଁ। ମାନେ ବରଷକ 6 ମାସ 5 ମାସ ଲାଗି ଇ ସିଜନଟା ଚାଲସି। ଯେହେତୁ ଲକଡାଉନଟା ଯେନ୍ ଟାଇମ୍ରେ ଷ୍ଟାର୍ଟ ହେଇଛେ, ଆମର ସିଜନ୍ ବି ସେ ଟାଇମ୍ରେ ଷ୍ଟାର୍ଟ ହେଇଛେ। ଆର୍ ସିଜନ୍ ଷ୍ଟାର୍ଟ ହେବାର୍ନୁ ଆମର ଲକଡାଉନ ସର୍ବା ଭିତରେ ଆମର ସିଜନ୍ ବି ସରିଯାଉଛେ। ଯେନ୍ତି ଲାଗି କି ଆମର ମାନେ ଜୀବିକା ଅର୍ଜନ ଲାଗି ଆମେ ଯେନ୍ ଦୁଇ ପଇସା କମେଇ କରି ପରିବାର ଭରଣ ପୋଷଣ କରସୁଁ, ସେ ତାର ଉପରେ ଆମକୁ ବହୁତ ମାନେ ଟିକେ ଇଫେକ୍ଟ ପଡ଼ୁଛେ, ଆର୍ ଯେନ୍ ଦ୍ୱାରା କି ଆମେ ପ୍ରଭାବିତ ହଉଛୁଁ।
ଆମର ସିଜନ୍ ତ ଏବେ ପଲେଇଗଲା। ଆମରଟା 3 ମାସ ଯେନ୍ 4 ମାସ ଇଥି ଆମର କମାନି ଥିସି। ଜଣେ ଜଣେ ଆମେ ଗୋଟେ ଗୋଟେ ଫଟୋଗ୍ରାଫର ଆମେ ଚାରି ପାଞ୍ଚଟା ପିଲା ନେଇକିରି କାମ କରାସୁଁ, ଯେନ୍ଟା ତାହାକୁ ପୁରା ଆମେ ପୁରା ସିଜନଟା ତାହାକୁ ପୁରା ଅନୁବନ୍ଧିତ କରିକି ରଖା ପଡ଼୍ସି। ଏବେ ତ ଆଉ ନାଇଁନ, କାମ ସରିଗଲାନ ପୁରା। କାମ ଆଗକେ 7 ମାସ ହେବା କି ନାଇଁ ବି ଡାଉଟ୍ ଲାଗୁଛେ। ବେଲେ ବହୁତ ଅସୁବିଧା ଫଟୋଗ୍ରାଫି ବାଲକର ଲାଗି ଇହାଦେ ଆମର ଲାଗି।
ଇହାଦେ ଷ୍ଟୁଡ଼ିଓ ଉପରେ ଆଉ ଇ ବିହା ବ୍ରତ ଯେନ୍ ଅଛେ, ଇତିର୍ ଉପରେ ଆମେ ଫଟୋ ଭିଡ଼ିଓ କରିକିରି ଚଲସୁଁ। ଆମର ଇଟା ଗୁଟେ ହିଁ ଧନ୍ଦା। ଇ ଯେନ୍ ସରକାର, ପହଲା ତ ଧନ୍ୟବାଦ ଦେମି ନରେନ୍ଦ୍ର ମୋଦିକେ ଆଉ ନବୀନ ପଟ୍ଟନାୟକକେ, ଲକଡାଉନ କରିଛନ୍, ଠିକ୍ କରିଛନ୍, କିନ୍ତୁ ଏ ଫଟୋ ଭିଡ଼ିଓ ନା କଲେ ଆମର ଧନ୍ଦା ହିଁ କିଛି ନାଇନ। ଆଉ ଏଇଟା କେତେ ଦିନ ବନ୍ଦ ହେବା କିଏ ଜାଣିଛେ। ଆମକୁ କଷ୍ଟମର ମାନେ ଯେନ୍ ଆଡ଼ଭାନ୍ସ ମାନେ ବି ଦେଇଥିଲେ, ଚାରି ପାଞ୍ଚଟା ବିହା କଲ୍ କରିଥିଲୁ, ଆର୍ ଯେନ୍ କଷ୍ଟମର ମାନେ 10,000 5,000 ଆଡ଼ଭାନ୍ସ ବି ଦେଇଥିଲେ, ସେମାନେ ଆମକୁ ରିଟର୍ନ କରି।
ନରେନ୍ଦ୍ର ମୋଦି ତଥା ଆମର ନବୀନ ପଟ୍ଟନାୟକ ଯେନ୍ ଷ୍ଟେପ୍ଟା ନେଲେ, ସେଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆମେ ବି ସବେ ମାନିକିରି ଚଲିଛୁ। ଆଜି ତକ ଦୋକାନ ଆମେ ମାନେ ବି କିଏ ନାଇଁ ଖୋଲୁ। କିନ୍ତୁ ଇହାଦେ ଆମର ୟୁନିୟନରେ 180 ଜଣ ଆମର ମେମ୍ବର ଅଛନ୍। ସମସ୍ତଙ୍କର ସେମ୍ ପ୍ରୋବ୍ଲେମ୍। ସମସ୍ତଙ୍କର ବିହାଘର ମାନେ କ୍ୟାନସେଲ୍ ହେଇଗଲାନ। ସମସ୍ତଙ୍କର ଫୋନ୍ ଆସିଛେ ଯେ କେମିତି ଆମେ ପରିବାର କାଲ ସକାଳ ପାଏ ପରିପୋଷଣ କରୁ ବୋଲି। କାଲ ଆମର ସେଲୁନ୍ ଦୋକାନଟେ ଖୋଲବା, କାଲ ସକାଳେ ଭଦର କରିପାରବା। କପଡ଼ା ଦୋକାନଟେ ହେବା, କାଲ ସକାଳେ କପଡ଼ା ବିକବେ। କିନ୍ତୁ ଆମେ କାଣା କରମୁ? ଇହାଦେ ଆମର ବିହାଘର ସିଜନଟା ଆମର ସରିଯିବା। ଯେତେବେଳେ ଲକଡାଉନଟା ଖୋଲବା, ସେତ୍କି ଆମର ପାଖେ ଆଉ ବିହାଘର କୌଣସି ଅପସନ୍ ନାଇଁ ଥାଏ। ଏଇ 6 ମାସ ଯେନ୍ ଆମେ ଯେନ୍ ଇନକମ୍ କରସୁଁ, ଏଇ 6 ମାସର କମାନି ଦେଇ ଆମେ ଆମର ଷ୍ଟାଫ୍ ନୁ, ଆମର ନିଜର ପରିବାର ହଉ, ଆମେ ପରିପୋଷଣ କରସୁଁ। କିନ୍ତୁ ଖୋଲିଲା ପରେ ଆମର ଆଗକେ ଅନ୍ଧାର। ତ ସେଥିର୍ଲାଗି ମୁଇଁ ରାଜ୍ୟ ତଥା କେନ୍ଦ୍ର ସରକାରଙ୍କୁ ମୁଇଁ ବାରମ୍ବାର ଅନୁରୋଧ କରୁଛେ ଯେ ଆପଣମାନେ କିଛି କିଛି ପଦକ୍ଷେପ ନଉନ୍ ଯେ କେମିତି ଫଟୋଗ୍ରାଫର ମାନେ କେମିତି ବଞ୍ଚି ରହିମୁ, କେମିତି ଆମେ ଆଗକେ ସର୍ଭାଇଭ୍ କରିକି ଜିଇଁ ପାରମୁ, ସେ ବାବଦରେ ଟିକେ ଚିନ୍ତା କରୁନ୍। ସମସ୍ତଙ୍କୁ ମୋର ବିନମ୍ର ଅନୁରୋଧ ହେ। ଆମେ ଆମର ୟୁନିୟନ ଥ୍ରୁନୁ କଲେକ୍ଟରଙ୍କୁ ବି ଗୋଟେ ଦାବିପତ୍ର ପ୍ରଦାନ କରମୁ।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ ଫଟୋଗ୍ରାଫର୍ସ ଏବଂ ଭିଡ଼ିଓଗ୍ରାଫର୍ସର ପ୍ରତିକ୍ରିୟା ଯେ ବିଭିନ୍ନ ବର୍ଗର ଲୋକେ ଲକଡାଉନରୁ ପ୍ରଭାବିତ ହେଉଥିବା ବେଳେ ଫଟୋଗ୍ରାଫର୍ସ ଏବଂ ଭିଡ଼ିଓଗ୍ରାଫର୍ସ ମାନେ ବାଦ ପଡ଼ିନାହାନ୍ତି। ଏମାନେ ସରକାରଙ୍କୁ ନିବେଦନ କରୁଛନ୍ତି ଯେ ଏମାନଙ୍କ ପାଇଁ ମଧ୍ୟ କିଛି ପ୍ୟାକେଜ ଘୋଷଣା କରନ୍ତୁ, ଯାହାକୁ ନେଇ ଏହାଙ୍କର ଜୀବନ ଜୀବିକା ଠିକ୍ ଭାବରେ ପ୍ରତିପୋଷଣ କରିପାରିବେ। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।
କରୋନା ଲକଡାଉନରେ ପ୍ରଭାବିତ ବରା ବ୍ୟବସାୟୀ। ଛୋଟିଆ ଦୋକାନ ନେଇ ଗୁଜୁରାଣ ମେଣ୍ଟାଉଥିବା ଏହି ବରା ବ୍ୟବସାୟୀଙ୍କ ବରା ବେଶ୍ ପ୍ରସିଦ୍ଧ ଥିବାବେଳେ ଲକଡାଉନ ହେତୁ ସେମାନେ ହାତ ବାନ୍ଧି ବସିଛନ୍ତି। ଆଉ ଜାତୀୟ ରାଜପଥ କଡ଼ରେ ମିଳୁନି ସେହି ପ୍ରସିଦ୍ଧ ମୋଟରୀ ବରା।
ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଚକାପଦାର ପ୍ରସିଦ୍ଧ ପୁରଦିଆ ମୋଟରୀ ବରା ଯାତ୍ରୀମାନଙ୍କ ବେଶ୍ ପସନ୍ଦ। ବେଗୁନିଆ ହୋଇଗଲେ ଯାତ୍ରୀମାନଙ୍କର ମନେ ପଡ଼ିଯାଏ ଏଠାରେ ଅଟକି ଦୁଇଟା ଗରମ ଗରମ ମସଲା ବରା ଖାଇବାକୁ। ହେଲେ ଲକଡାଉନ ଯୋଗୁଁ ସବୁ ବନ୍ଦ। ଦୋକାନ ବନ୍ଦ ଥିବା ଯୋଗୁଁ ଘରେ ହାତ ବାନ୍ଧି ବସିଛନ୍ତି ବ୍ୟବସାୟୀ। ଗତ ମାସେ ଧରି ଏପରି ଅବସ୍ଥା ଯୋଗୁଁ ସେମାନଙ୍କ ଚଳିବା କଷ୍ଟକର ହୋଇପଡ଼ିଛି।
ଆମର ଜାତୀୟ ରାଜପଥ କଡ଼ରେ ଜଳଖିଆ ଦୋକାନ, ଆଉ ଜଳଖିଆ ଦୋକାନ କହିଲେ କେବଳ ବରା ହିଁ ବ୍ୟବସାୟ। ଚକାପଦାର ମୋଟରୀ ବରା କହିଲେ ବିଖ୍ୟାତ। ତେଣୁ ଯେଉଁ 45 ଦିନ ହେଲା ବର୍ତ୍ତମାନ ଦୋକାନ ବନ୍ଦ ହେଇଗଲାଣି, ଆମକୁ ଚଳିବା ଟିକେ କଷ୍ଟ। ସମସ୍ତଙ୍କ ପାଇଁ ଭତ୍ତା ଯାହା ବି ସରକାରଙ୍କର ଯାହା ଅନୁଦାନ ଅଛି ସମସ୍ତେ ନେଉଛନ୍ତି।
ଆଉ ଆମ ପାଇଁ କିଛି ସେମିତି ସୁବିଧା ନାହିଁ।
ଆମ ସ୍ୱାମୀ, ଶ୍ୱଶୁର, ଦିଅର, ସେ ମାନେ 14 ପୁରୁଷର ଆମର ସେଠି ଦୋକାନ। ଆମର ଯେତିକି ବି ଥିଲା ଆମ ପାଖରେ ଆର୍ଥିକ ସବୁ ସରିଲାଣି। ସରକାର କ'ଣ ସମସ୍ତଙ୍କ ପାଇଁ ଦେଇଛନ୍ତି, ଆମମାନଙ୍କୁ କ'ଣ କେବଳ ଚାଉଳ ଯୋଡ଼ିଏ ଦେଉଛନ୍ତି, ତା ବ୍ୟତୀତ ଆମ ପାଇଁ କିଛି ଇଏ ନାହିଁ।
ଚାଉଳ ଦେଉଛନ୍ତି ଯେ 5 କିଲୋ ଚାଉଳରେ ଆମେ କେତେ ଦିନ ଖାଇକି ରହିବୁ? ଆମର ଏତିକି ଅସୁବିଧା ହେଉଛି ଚଳିବାକୁ, ଆମେ କେମିତି ଚଳିବୁ? କରୋନା ରୋଗ ଆସିକି ଆମକୁ ବେଶୀ ହଇରାଣ କରିକି।
ଚକାପଦାର ଏହି ମୋଟାରି ବରା ସମ୍ପୂର୍ଣ୍ଣ ବିରି ଓ ନଡ଼ିଆ ପୁର ଦିଆଯାଇ କାଠ ଜାଳରେ ପ୍ରସ୍ତୁତ ହୋଇଥାଏ ଏହି ବରା। ଏହି ବରାର ଆଉ ଏକ ବିଶେଷତ୍ୱ ହେଲା, ଏଠାରେ ବିରିକୁ ଗ୍ରାଇଣ୍ଡରରେ ବଟା ଯାଇନଥାଏ, ବରଂ ମହିଳାମାନେ ଏହାକୁ ଶିଳରେ ହିଁ ବାଟିଥାନ୍ତି। ତେଣୁ ଏହି ବରା ଅତ୍ୟନ୍ତ ସ୍ୱାଦିଷ୍ଟ ହୋଇଥାଏ।
ବର୍ତ୍ତମାନ ଲକଡାଉନରେ ବର୍ତ୍ତମାନ 22-23 ଦିନ ହେଲା ଦୋକାନ ବନ୍ଦ, ଫେର 3 ତାରିଖ ଯାକେ ବନ୍ଦ। ଆମେ ଏଠି 100 ପରିବାର ଅଛୁ, 10 ଘର ଗୁଡ଼ିଆ ଘର। ତାପରେ ଖାଇବାକୁ ପିଇବାକୁ କିଛି ନାହିଁ, ଦୋକାନ ବନ୍ଦ ହେଇଯାଇଛି। ବରା ବୋଲି ଚକାପଦା ବରା ପ୍ରସିଦ୍ଧ ଏଇ ବଜାର ବୋଲିକି, ଏଇ ବରା ଯୋଗୁଁ ଏ ବଜାର, ସେ ବଜାର ସାରାରେ ତେଲ ଲୁଣ ଟିକେ ବି ମିଳିବାକୁ ନାହିଁ।
2 ମାସ 1.5 ମାସ ହେଲା ଲକଡାଉନ ଯୋଗୁଁ ଆମେ ଦୋକାନ ଖୋଲି ପାରୁନୁ। ଆମେ ଚଳିବୁ କେମିତି ଆଜ୍ଞା? ଆପଣ ଏମିତି ଯଦି କରିବେ ତାହେଲେ ଆମେ ମାସ ଖାଇବୁ କେମିତି? କାର୍ଡ଼ ଅଛି, ଚାଉଳ ଖାଲି ସରକାର ଚାଉଳ ସିନା ଦେଉଛନ୍ତି, ହେଲେ ଦୋକାନ ବନ୍ଦ ହେଲେ ଆମେ ଚଳିବୁ କେମିତି?
ଜାତୀୟ ରାଜପଥରେ ଗଲାବେଳେ ବେଗୁନିଆ ହୋଇଗଲେ ମନେ ପଡ଼ିଯାଏ ଚକାପଦର ସେଇ ମୋଟରି ବରା। ହେଲେ ଲକଡାଉନ ପ୍ରଭାବରେ ଆଉ ଦେଖାଯାଉନି ସେଇ ବରା, ଆଉ ଦେଖାଯାଉନାହାନ୍ତି ପ୍ରସ୍ତୁତକାରୀ। ଆଉ ଏଇ ବରା ପ୍ରସ୍ତୁତକାରୀଙ୍କ ଜୀବିକା ଏବେ ଦୁର୍ଦିନରେ। ସରକାର ଏଥିପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକ। ବେଗୁନିଆରୁ ଦୁର୍ଗାପ୍ରସାଦ ଦାସ, କଳିଙ୍ଗ ଟିଭି।
ମୁଗୁନି ପଥର କାରୁକାର୍ଯ୍ୟ ପାଇଁ ବିଶ୍ୱରେ କେସ୍ନା ଗାଁ ପ୍ରସିଦ୍ଧି ଲାଭ କରିଛି। ଏହି ଗାଁର ମୁଗୁନି ପଥର ମୂର୍ତ୍ତିର ବେଶ୍ ଚାହିଦା ରହିଛି। ମୁଗୁନି ପଥରକୁ ନେଇ କେସ୍ନା ଓ ଏହା ଆଖପାଖ ଗାଁର 1000ରୁ ଅଧିକ କାରିଗର ନିର୍ଭର କରନ୍ତି। ହେଲେ ଏବେ ଦୋକାନ ବଜାର ବନ୍ଦ ସହ ରାସ୍ତାଘାଟ ବି ବନ୍ଦ। ଯେଉଁଠି ଦିନେ କୋଟି କୋଟି ଟଙ୍କାର କାରବାର ହେଉଥିଲା, ଆଜି ସେଠାରେ ବେପାର ବନ୍ଦ। ଫଳରେ ଏଠାକାର କାରିଗର ଆର୍ଥିକ ସଙ୍କଟ ଦେଇ ଗତି କରିବା ସହ ପରିବାର ଚଳାଇବା କଷ୍ଟକର ହୋଇପଡ଼ୁଛି। କେସ୍ନା ଗାଁରୁ ଅଧିକ ସୂଚନା ଦେଉଛନ୍ତି ଆମ କରଞ୍ଜିଆ ରିପୋର୍ଟର ସରୋଜ ବେହେରା।
ବିଶ୍ୱରେ ଆତଙ୍କ ଖେଳାଇଛି କରୋନା ଭାଇରସ। ଆଉ କରୋନା ଭାଇରସକୁ ମୁକାବିଲା କରିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଲକଡାଉନ ଘୋଷଣା କରିଛନ୍ତି। ଆମେ ଅଛୁ ମୟୂରଭଞ୍ଜ ଜିଲ୍ଲାର କେସ୍ନା ଗାଁରେ, ଯେଉଁଟାକି କଳା ମୁଗୁନି ପଥର କାରିଗର ପାଇଁ ବେଶ ପ୍ରସିଦ୍ଧ। ସିଧାସଳଖ ଆଲୋଚନା କରିବା ଯେ ଲକଡାଉନ ହେବା ଫଳରେ କ'ଣ କ'ଣ ସବୁ ଅସୁବିଧାର ସମ୍ମୁଖୀନ କରୁଛନ୍ତି ଯେଉଁ ପଥର ଶିଳ୍ପୀମାନେ, କ'ଣ କହିବେ?
ଏଇ ଲକଡାଉନ ହେବା ଫଳରେ ଏ ଗାଁର ସମସ୍ତ ଆମର ଯେଉଁ ଶିଳ୍ପୀ ଭାଇମାନେ, କାରିଗରମାନେ ସମସ୍ତେ ୟାକୁ ପାଳନ କଲେ। କାମ ଟୋଟାଲି ଏଠି ଆମର ବନ୍ଦ ସବୁ, କୌଣସି କେହି ଆଉ କାମ କଲେନି, ଘରୁ ବାହାରିଲେନି। ଏବଂ ବାହାରୁ ଯେଉଁ ଆସନ୍ତି ଆମର କାଷ୍ଟମର ମାନେ, ସେମାନେ ମଧ୍ୟ ଏଠାକୁ ଆସିଲେନି କେହି, ସମସ୍ତଙ୍କର ବନ୍ଦ ହେଇଛି, ଯାହାଫଳରେ କି ଏଠି ରୋଜଗାର ପୁରା ଠପ୍ ହେଇଯାଇଛି।
ଲକଡାଉନରେ ମାସେ ପାଖାପାଖି ରହିଲୁଣି, ଗଭର୍ଣ୍ଣମେଣ୍ଟର କୌଣସି କିଛି ସୁବିଧା ଆମକୁ ପାଇପାରୁନାହୁଁ। ଗଭର୍ଣ୍ଣମେଣ୍ଟ ଯଦି କିଛି ଆମକୁ ଟିକେ ସୁବିଧା ସାହାଯ୍ୟ କରନ୍ତା ତାହେଲେ ଆମେ ଭଲ ହୁଅନ୍ତୁ। ପ୍ରତିପୋଷଣ କରିବା ପାଇଁ ପରିବାର ବି ଆମକୁ ବହୁତ ଅସୁବିଧା ହେଉଛି।
ଆମ କେସନା ମାର୍କେଟରେ କାମ ବନ୍ଦ ହେଇକି ରହିଛି। ଏହାଫଳରେ ସବୁ କାରିଗରମାନେ ବହୁତ କ୍ଷତିରେ ଅଛନ୍ତି। ତ ସରକାର ଏଥିପ୍ରତି ସରକାର ଯଦି କିଛି ପଦକ୍ଷେପ ନିଅନ୍ତେ ତାହେଲେ ସବୁ କାରିଗରମାନେ ଖୁସି ହୁଅନ୍ତେ।
ଯେଉଁଠି କୋଟି କୋଟି ଟଙ୍କା କାରବାର ହେଉଥିଲା, ଆଜି ଗୋଟିଏ ଟଙ୍କା ବି କାରବାର ହେଉନି। ଏମିତି ସ୍ଥିତି ପାଲଟିଛି କେସ୍ନା ଗାଁରେ। ଏଥିପ୍ରତି ସରକାର କ'ଣ ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। କେସ୍ନା ଗାଁରୁ ସରୋଜ ବେହେରା, କଳିଙ୍ଗ ଟିଭି।
ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଛପଡ଼ା ପଞ୍ଚାୟତର ଜୟପୁର ଗାଁ ବୟନ ଗ୍ରାମ ଭାବେ ସରକାରୀ ମାନ୍ୟତା ପାଇବା ପରେ ଏଠାରେ ବୟନ ଶିଳ୍ପକୁ ପ୍ରୋତ୍ସାହନ ଦିଆଯାଇ ଏକ ସମବାୟ ସମିତି ଜରିଆରେ ବୁଣାକାରମାନଙ୍କୁ ନିୟୋଜିତ କରାଯାଇଥିଲା। ଏହି ଗ୍ରାମକୁ ଟୁରିଷ୍ଟମାନେ ଆସି ବୟନ ଶିଳ୍ପ ଉପରେ ଅଭିଜ୍ଞତା ନେବା ସହ ବୟନ ଶିଳ୍ପର ଉତ୍ପାଦନ ସାମଗ୍ରୀ କ୍ରୟ ବିକ୍ରୟ ହେଉଥିଲା। କିନ୍ତୁ ଲକଡାଉନ ଯୋଗୁଁ ଏହା ଏବେ ଠପ୍ ହୋଇଯାଇଛି, ଯାହାଦ୍ୱାରା ମହିଳା ଓ ଏଥିସହ ନିୟୋଜିତ ସମସ୍ତ କର୍ମକର୍ତ୍ତା ହାତ ବାନ୍ଧି ଘରେ ବସି ରହିଛନ୍ତି। ଫଳରେ ପରିବାର ଭରଣ ପୋଷଣରେ ଅସୁବିଧା ଦେଖାଦେଇଛି। ବୟନ ଗ୍ରାମ ଜୟପୁରରେ କିଛି ବୁଣାକାରଙ୍କ ପରିବାରକୁ ଭେଟିଛନ୍ତି ଆମ ଜଗତସିଂହପୁର ରିପୋର୍ଟର ଶୁଭଙ୍କର ଜେନା।
ଆମେ ଆଜି ଆସି ପହଞ୍ଚିଛେ ଛପଡ଼ା ପଞ୍ଚାୟତର ଜୟପୁର ଗାଁରେ ଏବଂ ଏହି ଜୟପୁର ଠାରେ ଏକ ତନ୍ତୁ ସମବାୟ ସମିତି ଅଛି ଏବଂ ବୟନ ଗ୍ରାମ। ଏଇ ବୟନ ଗ୍ରାମରେ ଆଜି ଆସି ପହଞ୍ଚିଛେ। ଏଠି 50ରୁ ଉର୍ଦ୍ଧ୍ୱ ବୁଣାକାର ପରିବାର ରହିଛନ୍ତି ଏବଂ ଏହି ବୁଣାକାର ପରିବାରଙ୍କ ସହିତ ଆମେ କଥା ହେବା।
ଆମେ ଆଗରୁ ସବୁ ବୁଣାବୁଣି କରୁଥିଲୁ, ବର୍ତ୍ତମାନ ବୁଣାବୁଣି ତ ସରିଗଲା, ଆମେ ହାତକୁ ଜାକିକି ମାନେ ଏଠି ବସିଛୁ। ଆଉ ଆମ ହାତରେ ଆଉ ବର୍ତ୍ତମାନ କୌଣସି କାମ ନାହିଁ। ତ ତେଣୁ କରିକି ଆମ ପରିବାର ଭରଣ ପୋଷଣ କରିବା ପାଇଁକି ବହୁତ ଅସୁବିଧା ହେଉଛି। ସେଥିପାଇଁକି ଆମେ କିଛି ମାସ୍କ ବନେଇକି ରଖିଛୁ।
ଏଇସବୁକୁ ଆମେ ସର୍ବସାଧାରଣ ଲୋକମାନଙ୍କୁ ବାଣ୍ଟୁଛୁ। ଆଉ ସୂତା ଫୁତା ଏସବୁ ତ କିଛି ଜିନିଷ ନାହିଁ। ଆଉ ଲକଡାଉନ୍ ସରିଲା ପରେ ତ ଆସିବ, କିନ୍ତୁ ବର୍ତ୍ତମାନ ତ ଆମେ ହାତକୁ ମାନେ ଜାକିକି ବସିଛୁ।
ମୁଁ ମାର୍କେଟିଂ କାମରେ ବି ଇଏ କରେ। ମାର୍କେଟିଂ ଆମେ ସବୁଆଡ଼େ ଯାଉଥିଲୁ, ଆଉ ଏବେ ଲକଡାଉନ୍ ଯୋଗେ ଆମର ମାର୍କେଟିଂ ଟିକେ କମିଯାଇଛି। ଆଉ ବାହାରୁ ବି ଆସିକିରି ସବୁ ମାର୍କେଟିଂ କରୁଥିଲେ, ପ୍ଲସ୍ ଏଠି ଆମେ ବି ଯାଉଥିଲୁ ଆମର ଏକ୍ଜିବିସନ୍। ଲକଡାଉନ୍ ଯୋଗେ ଆମେ କିଛି ଆଉ ରୋଜଗାର କରିପାରୁନୁ କି ମାର୍କେଟିଂ ଆମର ବି କମିଯାଇଛି।
ଆମର ଏବେ ଟିକେ ବୁଣାବୁଣି ବି ହେଇପାରୁନି ଅପଡାଉନ୍ ଯୋଗୁଁ। ଆମେ ମଜୁରୀ ବି ସୂତା ବି ଆମେ ପାଉନୁ ନା ଆମେ ବି ମଜୁରୀ ବି ପାଉନୁ, କିନ୍ତୁ ଆମ ଘରେ ବି ବହୁତ ଅସୁବିଧା ହେଉଛି। ଆମେ କେମିତି କ'ଣ ମାନେ ଚଳିବୁ? ସରକାରଙ୍କୁ ଆମେ ଅନୁରୋଧ କରୁଛୁ କେମିତି ଆମ ପାଇଁ କିଛି ସହାୟତା ଦିଅନ୍ତୁ।
ଆମର ଏ ବୁଣାବୁଣି 50 ଜଣ ଆମେ ମିଶିକି କରୁଥିଲୁ। 50 ଜଣ ମେମ୍ବର ମିଶିକି କରିବା ଭିତରେ ଆମର ସୂତା ଆସିପାରିଲାନି, ଲୁଗାପଟା ସବୁ ବୁଣାବୁଣି କମ୍ ହେଲା, ମଜୁରୀ ଠିକ୍ ଭାବରେ ପାଇପାରିଲୁନି, ଆଉ ସୂତା ରଙ୍ଗ ହେଉଛି ରଙ୍ଗ ହେଇପାରିଲାନି। ସରକାର ଆମ ପାଇଁ ଟିକେ ସହାୟତା କଲେ ଭଲ ହୁଅନ୍ତା।
କରୋନାର ମୁକାବିଲା ପାଇଁ ଲକଡାଉନ ଏକ ବଡ଼ ଅସ୍ତ୍ର ଭାବରେ ଉଭା ହୋଇଛି, ଆଉ ଏହାର ସଫଳ ରୂପାୟନ ପାଇଁ ପୋଲିସ କର୍ମଚାରୀଙ୍କର ଏକ ପ୍ରମୁଖ ଭୂମିକା ରହିଛି। ଦେଶ ତମାମ ପୋଲିସ ଅହରହ କାର୍ଯ୍ୟରତ ଥିବାବେଳେ ସେମାନଙ୍କ ମଧ୍ୟରେ କିଛି ଅସୁସ୍ଥ ଥାଇ ମଧ୍ୟ ନିଜ ଦାୟିତ୍ୱ ତୁଲାଉଛନ୍ତି ଜଣେ ଜଣେ ଯୋଦ୍ଧା ଭଳି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ନିକଟସ୍ଥ ଆନ୍ଧ୍ର ଓଡ଼ିଶା ସୀମାରେ ସେଭଳି କିଛି ପୋଲିସ କର୍ମଚାରୀଙ୍କୁ ଭେଟିଛନ୍ତି ଆମ ରିପୋର୍ଟର ସନ୍ତୋଷ ପଟ୍ଟନାୟକ।
અને જવાબદાર બનો તથા
ସମଗ୍ର ବିଶ୍ୱର ଅନେକ ଦେଶ ଲଢ଼ୁଛନ୍ତି, ସେହିପରି ଭାରତ ମଧ୍ୟ ଲଢ଼ୁଛି। ଏହିପରି ଘଡ଼ିସନ୍ଧି ମୁହୂର୍ତ୍ତରେ ଯଦି ପ୍ରମୁଖ ଭୂମିକା ଗ୍ରହଣ କରୁଛି, ସିଏ ହେଉଛି ପୋଲିସ। କାରଣ ସମଗ୍ର ଦେଶରେ ବର୍ତ୍ତମାନ ଲକଡାଉନ। ଲକଡାଉନ ସମୟରେ ପୋଲିସ ଭାଇମାନେ ଅନେକ ନିଜର କାର୍ଯ୍ୟ କରି ଆସୁଛନ୍ତି, ଅହରହ ସେମାନେ କାର୍ଯ୍ୟ କରୁଛନ୍ତି। ସେମାନଙ୍କ ମଧ୍ୟରେ ମଧ୍ୟ କିଛି ସ୍ପେଶାଲ ପୋଲିସ ଭାଇ ଅଛନ୍ତି, ଯାହାକୁ ଆଜି ଭେଟାଇବ କଳିଙ୍ଗ ଟିଭି।
ମୋର ଦେହ ଭଲ ନାହିଁ କିଛି ନା। ଏଇଟା ହେଉଛି ମହେନ୍ଦ୍ରଗିରି। ଏଠି ଆନ୍ଧ୍ର ଓଡ଼ିଶା ବର୍ଡ଼ର, ଏଠୁ ଡ୍ୟୁଟି କରୁଛି, ଲୋକଙ୍କ ପାଇଁ କରୁଛି ଯେ ଓଡ଼ିଶା ଲୋକ ଓଡ଼ିଶା ରୁହନ୍ତୁ, ଆନ୍ଧ୍ର ଲୋକ ଆନ୍ଧ୍ର ରୁହନ୍ତୁ।
କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଇ 4 ବର୍ଷ ଖଣ୍ଡେ ହେଇଛି। ବର୍ତ୍ତମାନ ମୁଁ ନାକା ଡ୍ୟୁଟିରେ ଏଙ୍ଗେଜ୍ ଅଛି। ବର୍ତ୍ତମାନ ଦେହ ମୋର ଟିକେ ଅସୁସ୍ଥ ଥିବା ସତ୍ତ୍ୱେ ଆଉ ଏ କରୋନା ଭାଇରସ୍ ଡ୍ୟୁଟିରେ ମୁଁ ଏଙ୍ଗେଜ୍ ଅଛି। ଆଉ ଲୋକଙ୍କୁ ମଧ୍ୟ ଆମେ ସଚେତନ ପାଇଁ ମଧ୍ୟ କହୁଛୁ ମଧ୍ୟ।
ମୋର 2018ରୁ କିଡ଼ନୀ ଫେଲୁଅର୍ ହେଇଥିଲା, ଯାହାଦ୍ୱାରା ମୋର ଭଉଣୀ କିଡ଼ନୀ ଦାନ କରିବାରୁ ମୋର ପ୍ରତିରୋପଣ ହେଲା। 1.5 ବର୍ଷ ହେଲା ଟ୍ରାନ୍ସପ୍ଲାଣ୍ଟ ହେଇଛି।
କରୋନା ମହାମାରୀକୁ ନେଇ ସମଗ୍ର ବିଶ୍ୱ ଥରହର। ଏହି ମହାମାରୀର ସଂକ୍ରମଣରୁ କିଭଳି ନିଜକୁ ରକ୍ଷା କରାଯାଇପାରିବ, କିଭଳି ନିଜ ପରିବାର ସମାଜକୁ ସୁରକ୍ଷିତ ରଖାଯାଇପାରିବ, ସେ ନେଇ କଳାହାଣ୍ଡି ପୋଲିସ ପକ୍ଷରୁ କରାଯାଇଛି ଏକ ନିଆରା ପ୍ରୟାସ। ଭବାନୀପାଟଣା ଟାଉନ ଥାନା ଆଇଆଇସି ସତ୍ୟକୁମାର ନନ୍ଦ ତାଙ୍କ ସୁମଧୁର କଣ୍ଠରେ ଗୀତ ଗାଇ ଲୋକଙ୍କୁ ସଚେତନତାର ବାର୍ତ୍ତା ଦେଇଛନ୍ତି।
କି ମହାମାରୀ ବିପଦ କରୋନା ନାମେ, କି ମହାମାରୀ ବିପଦ କରୋନା ନାମେ, ନିଜକୁ ସମ୍ଭାଳି ରଖରେ ମନ, ନିଜକୁ ସୁରକ୍ଷିତ ରଖରେ ମନ, ହେତୁଳେ ବାୟୁ ପବନେ କରୋନା ନାମେ, କରୋନା ନାମେ।
ଗାଁ ଲାଇଭ୍ରେ ଆଜି ପାଇଁ ଏତିକି। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ନିରାପଦ ରୁହନ୍ତୁ। ନମସ୍କାର।